ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ BEd exam 2014 ମସିହାର ସମସ୍ତ ଆର୍ଟ୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ର ଅଟନ୍ତି, ତାହେଲେ ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚିନ୍କୁ ଦେଖିପାରିବେ ଡିସ୍କସନ୍କୁ, କାହିଁକିନା ପାର୍ଟ ୱାନ୍ର ସମସ୍ତଙ୍କର ସିଲାବସ୍ ସେମ୍ ଅଟେ। ଏବଂ ଏହିଭଳି ଭାବରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ BEd ଏକ୍ଜାମ୍ର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ପ୍ରତିଦିନ ଥିଓରି କ୍ଲାସ୍ ମଧ୍ୟ କରାଯାଉଛି। ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍କୁ ପ୍ରଥମେ ଆମେ ଡିସ୍କସନ୍ କରିବା। 11 ନମ୍ବରରୁ, What is the name of the Indian spacecraft which launched the Mars mission satellite? ଇଣ୍ଡିଆର କେଉଁଟା ଗୋଟେ ସ୍ପେସ୍ କ୍ରାଫ୍ଟ ଅଟେ ଯାହାକି ମାର୍ସ ମିଶନ ସ୍ୟାଟେଲାଇଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେବ PSLV। PSLV ବା ଏହାକୁ ଅନ୍ୟ କ'ଣ କୁହାଯାଏ? PSLV C25 ମଧ୍ୟ କୁହାଯାଏ। ଏବଂ ଏହି PSLVର ଫୁଲ୍ ଫର୍ମ କ'ଣ ଅଟେ? Polar satellite launch vehicle. ଏହାକୁ କେବେ ଲଞ୍ଚ କରାଯାଇଥିଲା? 5 ନଭେମ୍ବର 2013 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। କାହା ଦ୍ୱାରା? ମାର୍ସ ମିଶନ ସ୍ୟାଟେଲାଇଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା। କାହାକୁ? PSLVକୁ। ଏବଂ ଏହାକୁ କିଏ ଲଞ୍ଚ କରିଥିଲା? ଇସ୍ରୋ ଦ୍ୱାରା। ଇସ୍ରୋ ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ବା ଏହାକୁ ଅନ୍ୟ ଆମେ କ'ଣ କହିଥାଉ? ଏହାକୁ ମାର୍ସ ମିଶନ ଅର୍ବିଟ୍ ମଧ୍ୟ କହିଥାଉ। ଏବଂ ଏହି ସମୟରେ ଆମ ଦେଶରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ମନମୋହନ ସିଂ ଥିଲେ। ତାଙ୍କ ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The gas responsible for depletion of ozone layer is? Ozone layer depletion ପାଇଁ କେଉଁ ଗ୍ୟାସ୍ ରେସ୍ପନ୍ସିବୁଲ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ, ବା ଏହାକୁ ଆମେ ସର୍ଟଲି କ'ଣ କହିଥାଉ? CFC ମଧ୍ୟ କହିଥାଉ। କ୍ଲୋରୋଫ୍ଲୋରୋ କାର୍ବନ ରେସ୍ପନ୍ସିବୁଲ୍ ଅଟେ ଓଜୋନ୍ ଲେୟାର ଡିପ୍ଲେସନ୍ ପାଇଁ। ଏବଂ ଏହି ଓଜୋନ୍ ଲେୟାର ଆମର କେଉଁ ଜାଗାରେ ଥାଏ? ଷ୍ଟ୍ରାଟୋସ୍ଫିୟରରେ ଏହା ଥାଏ। ଏବଂ ଏହାର ଫୁଲ୍ ଫର୍ମ କ'ଣ ଅଟେ ବା ଏହାର ସିମ୍ବଲ କ'ଣ ଅଟେ? O3 ଅଟେ। ଏବଂ ଏହାକୁ ଆମେ ଓଜୋନକୁ ଡବସନ୍ ଏକକରେ ଏହାକୁ ମାପିଥାଉ ଆମେ, ବା ତାହାର ୟୁନିଟ୍ କ'ଣ ଅଟେ? ଡବସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the nature of federal structure of government? Federal structure of ଗଭର୍ଣ୍ଣମେଣ୍ଟର nature କ'ଣ ଅଟେ? ଫେଡେରାଲ ଷ୍ଟ୍ରକ୍ଚର ମାନେ କ'ଣ ଅଟେ? ଟୁ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ, ବା ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ answer. The state government has control over majority of their affairs, leaving some affairs under the control of central government. State ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଧିକାର ଥାଏ, ସେ କଣ୍ଟ୍ରୋଲ କରିଥାଏ ଏବଂ ଅନ୍ୟଟି କିଏ କରିଥାଏ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥାଏ। ବା ଜଣଙ୍କଠାରେ କୌଣସି ପାୱାରଟି ନ ରହି ଡିଭାଇଡ଼ ହେଇଥିଲେ ତାକୁ ଆମେ କ'ଣ କହିଥାଉ? ଫେଡେରାଲ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded the Satyabadi Bana Vidyalaya? ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ତିଆରି କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ତିଆରି କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟକୁ ତିଆରି କରିଥିଲେ ଗୋପବନ୍ଧୁ ଦାସ ତିଆରି କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟକୁ। କେଉଁ ଜାଗାରେ ଅଛି ଏହି ସତ୍ୟବାଦୀ ବନ ବିଦ୍ୟାଳୟ? ଆମ ଓଡ଼ିଶାର ପୁରୀଠାରେ ଅଛି। ପୁରୀଠାରେ ଅଛି ସତ୍ୟବାଦୀ ବନ ବିଦ୍ୟାଳୟ। ଏହାକୁ ଗୋପବନ୍ଧୁ ଦାସ ତିଆରି କରିଥିଲେ ଏବଂ ତାଙ୍କୁ କ'ଣ ଦିଆଯାଇଛି? ଉତ୍କଳମଣି ମଧ୍ୟ ତାଙ୍କୁ କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ ବା ଜୁଏଲ୍ସ ଅଫ୍ ଉତ୍କଳ ମଧ୍ୟ ତାଙ୍କୁ କୁହାଯାଏ। ଏବଂ ସେ ଅନ୍ୟ କ'ଣ କରିଥିଲେ? ସତ୍ୟବାଦୀ ମ୍ୟାଗାଜିନ୍ ମଧ୍ୟ ସେ ଲେଖିଥିଲେ। ତା ସହିତ ସେ ସମାଜ ନ୍ୟୁଜ୍ ପେପର, ଓଡ଼ିଶାର ସମାଜ ନ୍ୟୁଜ୍ ପେପର ବା ଓଡ଼ିଆ ସମାଜ ନ୍ୟୁଜ୍ ପେପର ଫାଉଣ୍ଡର ମଧ୍ୟ ଅଟନ୍ତି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maradona is associated with? Maradona କାହା ସହିତ ରିଲେଟେଡ୍ ଅଟନ୍ତି? କାହା ସହିତ? ଫୁଟବଲ ସହିତ। ଏବଂ ସେ କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? ଆର୍ଜେଣ୍ଟିନାରୁ ସେ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Right to Education Act came into force with effect from the year? ଅର୍ଥାତ୍ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବା ଏହାକୁ ଆମେ ସର୍ଟଲି କ'ଣ କହିଥାଉ? RTE Act. Right to Education Act କେବେ ଏଫେକ୍ଟ କୁହାଯାଇଛି, କାର୍ଯ୍ୟକାରୀ କେବେ ହେଲା? କେବେ ହେଲା ଏହା? ଏହା ଆସିଥିଲା ଆମ ଦେଶରେ 2009 ମସିହାରେ ଆସିଥିଲା ଏବଂ 2010 ମସିହା ହେବ ଏହାର ସଠିକ୍ ଆନ୍ସର୍। 2010 ମସିହାରେ ଏହା କାର୍ଯ୍ୟକାରୀ ହେଲା। 1 ଏପ୍ରିଲ 2010 ମସିହାରେ କାର୍ଯ୍ୟକାରୀ ହେଲା। ଏବଂ ଏହି ଦିନକୁ ଆମ ଓଡ଼ିଶାରେ କ'ଣ ପାଳନ କରାଯାଏ? ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଏବଂ ଏହାଦ୍ୱାରା କ'ଣ କରାଗଲା? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ 2002ରେ କ'ଣ କରାଗଲା? 21A ଆର୍ଟିକଲକୁ ଏହା ଏଥିରେ ଆଡ଼୍ କରାଗଲା ଏବଂ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଗଲା। ଏବଂ ଏହା ଆମର କ'ଣ କରାଗଲା? ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା। କେଉଁ ଆର୍ଟିକଲର ଆଧାରକୁ ନିଆଯାଇଥିଲା? ଆର୍ଟିକଲ 45ର ଆଧାରକୁ ନେଇ ଏହାକୁ କରାଯାଇଥିଲା। ଏବଂ ଆମ ଦେଶ ଏଜୁକେସନକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖିବାର 135ତମ ଦେଶ ହେଲା। ଏବଂ ଏହାଦ୍ୱାରା ଅନ୍ୟ କ'ଣ କରାଗଲା? 25% ରିଜର୍ଭେସନ୍ ଦିଆଗଲା ପ୍ରାଇଭେଟ୍ ସ୍କୁଲରେ ୱିକର୍ ସେକ୍ସନମାନଙ୍କୁ। ସେମିତି PH ମାନଙ୍କ ପାଇଁ 6 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଗଲା। ଏବଂ ଏଠାରେ କେତେଟି ସେକ୍ସନ୍ ଥିଲା? 38ଟି ସେକ୍ସନ୍ ଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the chairperson of the Secondary Education Commission? Secondary Education Commissioner chairman କିଏ ଥିଲେ? କିଏ ଥିଲେ? ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିଲେ ସେକେଣ୍ଡାରୀ ଏଜୁକେସନ୍ କମିଶନର ଚେୟାରମ୍ୟାନ୍ ଥିଲେ। ଏବଂ ଏଥିରେ କ'ଣ କରାଯାଇଥିଲା? ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ କରାଯାଇଥିଲା ବା କ୍ୟାରେକ୍ଟର ଡେଭଲପମେଣ୍ଟ ଏବଂ ଭୋକେସନାଲ୍ ଏଜୁକେସନ୍ ଦେବା ପାଇଁ ଏଥିରେ କରାଯାଇଥିଲା। ଏବଂ ଏହା କେବେ ଆସିଥିଲା ଆମ ଦେଶରେ? 23 ସେପ୍ଟେମ୍ବର 1952 ମସିହାରେ। 23 ସେପ୍ଟେମ୍ବର 1952 ମସିହାରେ ଏହା ଆମ ଦେଶରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Government of India flagship program for secondary education. Secondary education ପାଇଁ କ'ଣ ପ୍ରୋଗ୍ରାମ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା? କ'ଣ କରାଯାଇଥିଲା? ରାମସା। କେଉଁଟା ଅଟେ? ରାମସା। ଏବଂ ରାମସାର ଫୁଲ୍ ଫର୍ମ କ'ଣ ଅଟେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। କେବେ? 2009 ମସିହାରେ ରାମସାକୁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The regulatory body for teacher education in the country is. ଆମର ଟିଚର ଏଜୁକେସନକୁ କିଏ କଣ୍ଟ୍ରୋଲ କରିଥାଏ ବା କିଏ ମ୍ୟାନେଜ୍ କରିଥାଏ? କିଏ କରିଥାଏ? NCTE, National Council for Teacher Education. ଏହାର ଫୁଲ୍ ଫର୍ମ କ'ଣ ଅଟେ? National Council for Teacher Education. କେବେ ଆମ ଦେଶରେ ଆସିଥିଲା? 1995 ମସିହାରେ ଏହା ଆମ ଦେଶରେ ଆସିଥିଲା, NCTE teacher education ପାଇଁ। ଏବଂ ଏହାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର ଅଛି। ଏହି ସମୟରେ ଆମ ଦେଶରେ 1995 ମସିହାରେ ଯେତେବେଳେ ଲଞ୍ଚ କରାଯାଇଥିଲା, ସେହି ସମୟରେ PV Narasimha Rao ଥିଲେ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏବଂ ଏହାର ଚାରୋଟି କେତୋଟି ରିଜନାଲ୍ ଅଫିସ୍ ଅଛି? ଚାରୋଟି ରିଜନାଲ୍ ଅଫିସ୍ ମଧ୍ୟ ଅଛି। କେଉଁ ଜାଗାରେ ଅଛି? ଜୟପୁରରେ ଅଛି, ଭୋପାଳରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ବେଙ୍ଗାଲୁରୁରେ। ଚାରୋଟି ରିଜନାଲ୍ ଅଫିସ୍ ମଧ୍ୟ ଅଛି NCTର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was education transfer from state list to the concurrent list? ଆମର ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଏଜୁକେସନକୁ କେବେ ଟ୍ରାନ୍ସଫର୍ କରାଗଲା? ଷ୍ଟେଟ୍ ଲିଷ୍ଟ ମାନେ କ'ଣ ଅଟେ? ଯେଉଁଟା ଷ୍ଟେଟ୍ ଲିଷ୍ଟରେ ଥାଏ, ସେଇ ଜାଗାରେ ଷ୍ଟେଟ୍ ହିଁ ଲ ତିଆରି କରିଥାଏ। ଆମର ସେଣ୍ଟରରେ ଯେଉଁଟା ଥାଏ ବା ୟୁନିୟନ୍ ଲିଷ୍ଟ ଯେଉଁଟାକୁ ଆମେ କହିଥାଉ, ସେଥିରେ ଆମର ସେଣ୍ଟର ହିଁ ଲ ତିଆରି କରିଥାଏ। ସେମିତି କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟରେ କିଏ ତିଆରି କରିଥାଏ? ଆମର ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଥ୍ ତିଆରି କରିଥାନ୍ତି। ତେଣୁ ଏହାକୁ ଏଜୁକେସନକୁ 1976 ମସିହାରେ କ'ଣ କରାଗଲା? କନକରେଣ୍ଟ ଲିଷ୍ଟକୁ ନିଆଗଲା। ତା ପୂର୍ବରୁ କେଉଁ ଜାଗାରେ ଥିଲା? ଏହା ଷ୍ଟେଟ୍ ଲିଷ୍ଟରେ ଥିଲା। 42nd amendment, 42nd amendment କେବେ ହେଇଥିଲା? 1976 ମସିହାରେ। ଏବଂ ଏହାଦ୍ୱାରା ଏଜୁକେସନକୁ କନକରେଣ୍ଟ ଲିଷ୍ଟରେ ନିଆଗଲା। ଆମର ସେଭେନ୍ଥ ସିଡ୍ୟୁଲରେ କ'ଣ ଲେଖାଯାଇଛି? ଆମର କନକରେଣ୍ଟ ଲିଷ୍ଟ ବିଷୟରେ ଲେଖାଯାଇଛି। ଆମର ଷ୍ଟେଟ୍ ଲିଷ୍ଟରେ ଯେ ଯାହା ଥାଏ, ଷ୍ଟେଟ୍ ଲ ତିଆରି କରିଥାଏ, ଆମର ୟୁନିୟନ୍ ଲିଷ୍ଟରେ ସେଣ୍ଟର କରିଥାଏ ଏବଂ କନକରେଣ୍ଟ ଲିଷ୍ଟରେ ବୋଥ୍ ତିଆରି କରିଥାନ୍ତି। ତା ସହିତ ଆମର ରେସିଡୁଆରୀ ପାୱାର ଥାଏ। ଏହି ରେସିଡୁଆରୀ ପାୱାର କାହା ପାଖରେ ଥାଏ? ତାହା ଥାଏ ପାର୍ଲିଆମେଣ୍ଟ ଠାରେ। ଏବଂ ରେସିଡୁଆରୀ ପାୱାର ମାନେ କେଉଁଟା ଅଟେ? ଆମର ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଏବଂ ୟୁନିୟନ୍ ଲିଷ୍ଟରେ ଯେଉଁଟା ନଥାଏ, ତାହାକୁ କ'ଣ କୁହାଯାଏ? ରେସିଡୁଆରୀ ପାୱାର। ଏବଂ ଏ ବିଷୟରେ ଆମର ପାର୍ଲିଆମେଣ୍ଟ ପାଖରେ ଅଧିକାର ଥାଏ, ସେ ଲ ତିଆରି କରିଥାଏ। ତେଣୁ ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 2014 ମସିହାର କ୍ୱେଶ୍ଚନ୍ BEd ଆର୍ଟ୍ସର। ନେକ୍ସଟ ଦେଖିବା ଆମେ ରିଜନିଂରେ କେମିତି କ୍ୱେଶ୍ଚନ୍ ଆସିଥିଲା। ତେଣୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, A is the son of C. କ'ଣ କହିଛି? ଏ ହେଉଛି ସିର ସନ୍ ଅଟେ। ଯେହେତୁ ଏଟି ସନ୍ ଅଟେ, ତେଣୁ ଆମେ କ'ଣ ଦେଖିବା? ଡାଇଗ୍ରାମ କରିବା। ଏ ହେଉଛି ସନ୍ କାହାର? ସିର ସନ୍ ଅଟେ। ଆମେ ସିର ଜେଣ୍ଡର ଜାଣିନି, ଏର ଜେଣ୍ଡର କିନ୍ତୁ ଜାଣିଛେ। ଏ ହେଉଛି ସିର ସନ୍ ଅଟେ। ତାପରେ କ'ଣ କହିଛି? କ୍ୟୁ ଏବଂ ସି ଆର୍ ସିଷ୍ଟର। କ୍ୟୁ ଏବଂ ସି ହେଉଛନ୍ତି ସିଷ୍ଟର। ଯେହେତୁ ସିଷ୍ଟର ମାନେ ଆମେ ଫିମେଲକୁ ମାଇନସ୍ ଚିହ୍ନ ଦ୍ୱାରା ସୂଚାଇବା। Z is the mother of Q. କ୍ୟୁର ମଦର କିଏ ଅଟେ? ଜେଡ୍। ଜେଡ୍ ତେଣୁ ଫିମେଲ୍, ସରି, ମଦର ତେଣୁ female. And P is the son of Z. ଏବଂ ପି ହେଉଛନ୍ତି କିଏ? ଜେଡ୍ର ସନ୍। ସନ୍ ତେଣୁ ପ୍ଲସ୍ ଚିହ୍ନ ଦ୍ୱାରା ସୂଚାଇବା। ତେଣୁ ଆମେ କ'ଣ ଜାଣିଲେ? ପି ହେଉଛନ୍ତି ଜେଡ୍ର ସନ୍। ତେଣୁ ଆମେ କ'ଣ ଜାଣିଛେ? ସି, କ୍ୟୁ ଏବଂ ପି। ଏହାଦ୍ୱାରା ଆମେ କ'ଣ ଜାଣିପାରିଲେ? ପି, କ୍ୟୁ ଏବଂ ସି କ'ଣ ଭାଇ ଭଉଣୀ। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? Which of the following statement is true? ତାହେଲେ ଆମକୁ ଚାରୋଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମ ଷ୍ଟେଟମେଣ୍ଟରେ କ'ଣ କହିଛି? P and A are cousin. P ଏବଂ ଏ କଜିନ୍। ପି କେଉଁଟା ଅଟେ? ଏହା ପି ଅଟେ ଏବଂ ଏ ଏଟା ଅଟେ। ତେଣୁ କଜିନ୍ ହୋଇପାରିବେ କି? ଏମାନେ ତ ମାମୁଁ ଭଣଜା, ତେଣୁ କଜିନ୍ କେବେ ମଧ୍ୟ ହୋଇପାରିବେ ନାହିଁ। ତେଣୁ ପ୍ରଥମଟା ଭୁଲ ଅଟେ। ସେକେଣ୍ଡ କ'ଣ କହିଛି? P is the maternal uncle of A. P ହେଉଛି ମେଟର୍ନାଲ ଅଙ୍କଲ, ମାର ଭାଇ। ତେଣୁ ସେକେଣ୍ଡଟା ହିଁ କରେକ୍ଟ ଅଟେ। ପି ହେଉଛି ମେଟର୍ନାଲ ଅଙ୍କଲ କାହାର? ଏର। ତେଣୁ ସେକେଣ୍ଡଟା ହିଁ କରେକ୍ଟ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Venn diagram best indicates the relationship among tall men, black haired people and Indian? କେଉଁ ଡାଇଗ୍ରାମଟି ଆମକୁ ଏହି ଚାରୋଟି ଡାଇଗ୍ରାମ ମଧ୍ୟରେ କେଉଁ ଡାଇଗ୍ରାମଟି ଆମକୁ ସୂଚୀ କ'ଣ tall men, black haired people ଏବଂ ଇଣ୍ଡିଆନ୍? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଏ ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା କିଛି ଟଲ୍ ମେନ୍, ସମସ୍ତ ଆମେ ଜାଣିନି, କିଛି ଟଲ୍ ମେନ୍ ଲୋକମାନେ କ'ଣ ହୋଇପାରନ୍ତି? ଆମର ବ୍ଲାକ୍ ହେୟାର୍ଡ ପିପୁଲ୍ ମଧ୍ୟ ହୋଇପାରନ୍ତି ଏବଂ ଇଣ୍ଡିଆନ୍ ମଧ୍ୟ ହୋଇପାରିବେ। ଏବଂ କିଛି ଇଣ୍ଡିଆନ୍ ମାନେ କ'ଣ ହୋଇପାରିବେ? ଟଲ୍ ମେନ୍ ହୋଇପାରିବେ, ବ୍ଲାକ୍ ହେୟାର୍ଡ ପିପୁଲ୍ ମଧ୍ୟ ହୋଇପାରିବେ, ବା ବ୍ଲାକ୍ ହେୟାର୍ଡ କିଛି ପିପୁଲ୍ ମାନେ ଟଲ୍ ମେନ୍ ଏବଂ ଇଣ୍ଡିଆନ୍ ମଧ୍ୟ ହୋଇପାରିବେ। ତେଣୁ ଏହାର ସଠିକ୍ ଆନ୍ସର୍ ଆସିଯିବ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଏହିଭଳି ଭାବରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। The number in the three intersecting circle indicate the number of people who speak different language. How many speak only two language? କେଉଁମାନେ ଦୁଇଟି ଭାଷା କହନ୍ତି କୁହାଯାଇଛି। କେଉଁମାନେ ଦୁଇଟି ଭାଷା କହୁଛନ୍ତି ଏ ଡାଇଗ୍ରାମ ଅନୁସାରେ? ଯେଉଁଟା ଦୁଇଟି ଜାଗାରେ ଥିବ ସେମାନେ ଦୁଇଟି ଭାଷା ହିଁ କହୁଥିବେ। ଏଇ 8ଟା କେଉଁ ଜାଗାରେ ଅଛି? ଗୋଟେରେ ଅଛି, ତେଣୁ ଏହା ଦୁଇଟି ଭାଷା କହୁନି। 12ଟା ମଧ୍ୟ ଦୁଇଟି ଭାଷା କହୁନି, 10ଟି ମଧ୍ୟ ଦୁଇଟି ଭାଷା କହୁନି ଏବଂ ଏ 6ଟି ମଧ୍ୟ ଦୁଇଟି ଭାଷା କହୁନି। ଏ କେତୋଟି ଭାଷା କହୁଛି? ତିନୋଟି ଭାଷା କହୁଛି। ତେଣୁ ଆମକୁ କ'ଣ ଜାଣିବାର ଅଛି? କେବଳ ଯେଉଁମାନେ ଦୁଇଟି ଭାଷା କହନ୍ତି। ଏ 4ଟା ଦୁଇଟି ଡାଇଗ୍ରାମରେ ଅଛି, ତେଣୁ 4 ଆସିଯିବ। ତାପରେ 3ଟା ମଧ୍ୟ ଦୁଇଟି ଡାଇଗ୍ରାମରେ ଅଛି, ତାହା ମଧ୍ୟ ଆସିଯିବ ଏବଂ 7ଟା ମଧ୍ୟ ଦୁଇଟି ଡାଇଗ୍ରାମରେ ଅଛି। 4, 3 ଏବଂ 7, ଏ ତିନି ଜଣ କ'ଣ କରୁଛନ୍ତି? ଦୁଇଟି ଭାଷା କହୁଛନ୍ତି। ତାହେଲେ କେତେ ଆସିଯିବ? 4, 3 ଏବଂ 7 କେତେ? 14। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? 14 ଜଣ ବ୍ୟକ୍ତି କ'ଣ ଦୁଇଟି ଭାଷା କହୁଛନ୍ତି, କେବଳ ଦୁଇଟି ଭାଷା କହୁଛନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ 20 ନମ୍ବର, ସରି, ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 number question. How many triangle are there in the following figure? ଏଠାରେ କେତେଟି ଟ୍ରାଏଙ୍ଗେଲ୍ ଅଛି? 1, 2, 3, 4, 5, ଏ ବଡ଼ଟା ଗୋଟେ 6। ଏଟାକୁ ଯଦି ଆମେ ଏଠାରେ 7, 8, ତାପରେ 9, 10, ତାପରେ ଏଟା 11, ଟୋଟାଲ୍ 12ଟି ହେବ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? 12ଟି ହେବ ଏହାର। ଆପଣ କାଉଣ୍ଟ କରିବେ, 12ଟି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Facing towards north, Ram walk 10 meters, then he turns right and walk 6 meter. He again turn to his right and walk 34 meter. Finally he turn left, walk 4 meter. How far is Ram from the starting point? ତାହେଲେ ଏହା ହେଉଛି ଡିଷ୍ଟାନ୍ସ ଏବଂ ଡିରେକ୍ସନର କ୍ୱେଶ୍ଚନ୍। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ କରିବେ, ସେହି ସମୟରେ ଆପଣ କ'ଣ ଜାଣିବା କଥା? ଆପଣ ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ ବିଷୟରେ ଡିଟେଲ୍ସ ଜାଣିବା କଥା।
ଏପଟକୁ ନର୍ଥ କୁହାଯାଏ, ଏଟା ସାଉଥ୍ ଏବଂ ଏଟା ଇଷ୍ଟ ଏବଂ ଏଟା ୱେଷ୍ଟ। ଏପଟେ ଯଦି ଆମେ ଯିବା ତାହେଲେ ଏହାକୁ କ୍ଲକ୍ ୱାଇଜ୍ ଡିରେକ୍ସନ୍, ଯେମିତି ଘଣ୍ଟା ଯାଇଥାଏ, ଏପଟେ ଗଲେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍। ଏବଂ ଏ ଟୋଟାଲଟା ମିଶିକି କେତେ ହୋଇଥାଏ? 360 ଡିଗ୍ରୀ ଥାଏ। ତେଣୁ ଡାଇଗ୍ରାମ କାଟିବା, ଯେମିତି କହିଛି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ କରିବା? ଡାଇଗ୍ରାମ କାଟିବା ଏବଂ ଏହାର ଆନ୍ସର୍ ବାହାର କରିବା। ଏହିଭଳି ଭାବରେ ଆପଣ ମଧ୍ୟ ଯେତେବେଳେ କରିବେ ସେହି ସମୟରେ ଡାଇଗ୍ରାମ କାଟିକି କରିବେ। ପ୍ରଥମ କ୍ୱେଶ୍ଚନ୍ କ'ଣ? ପ୍ରଥମେ କ'ଣ କହିଛି? ଫେସିଂ ଟୁୱାର୍ଡ଼ସ୍ ନର୍ଥ, ନର୍ଥକୁ ଫେସ୍ କରି, ନର୍ଥକୁ ଫେସ୍ କରି। ନର୍ଥ ମାନେ କେଉଁଟା ଅଟେ? ଏପଟେ ଅଟେ north. Ram walk 10 meters. Ram କେତେ ମିଟର ଯାଇଛି? 10 ମିଟର। ରାମ କେତେ ମିଟର ଯାଇଛି? 10 ମିଟର। ଏପଟେ ଯାଇଛି ରାମ 10 ମିଟର, ଏଟା 10 metre. Then he turns right and walk 6 meter. ତାପରେ ସେ କ'ଣ ନେଇଛି? ରାଇଟ୍ ଟର୍ନ ନେଇଛି ଏବଂ 6 ମିଟର ଯାଇଛି, ଏପଟେ ଯାଇଛି। ରାଇଟ୍ ମାନେ କେଉଁଟେ? ଏପଟେ ହେବ, 6 ମିଟର ଯାଇଛି। He again turns to his right and walk 34 meter. ତାପରେ ପୁଣି ସେ ରାଇଟ୍ ନେଇଛି ଏବଂ କେତେ ମିଟର ଯାଇଛି? 34 ମିଟର ଯାଇଛି। କେତେ metre? 34 meter. Finally he turns left and walk 4 meter. ତାପରେ ପୁଣି ସେ କ'ଣ କରିଛି? ସରି, ପ୍ରଥମେ 10 ମିଟର ଯାଇଥିଲା, ତାପରେ ଏପଟେ 6 ମିଟର ଯାଇଥିଲା, ତାପରେ ଏପଟେ 34 ମିଟର ଯାଇଥିଲା, ତାପରେ ପୁଣି ଏପଟେ ଲେଫ୍ଟ ସାଇଡ଼୍ରେ କେତେ ଯାଇଥିଲା? 4 ମିଟର ଯାଇଥିଲା। How far Ram from starting point? ତାହେଲେ ଆମକୁ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଯାଇଛି କୁହାଯାଇଛି। ଏ ଡିରେକ୍ସନଟା କହିଛି ଷ୍ଟାର୍ଟିଂ ପଏଣ୍ଟରୁ, ଏଠାରୁ ସେ ଷ୍ଟାର୍ଟ କରିଥିଲା, କେତେ ଦୂର ଯାଇଛି କୁହାଯାଇଛି। ଏଟାକୁ ଆମେ ଜଏନ୍ କରିଦେବା, ତାହେଲେ ଏଟା କେତେ ଆସିବ? ଏଟା ଯେହେତୁ 10 ଏପଟଟା, ତେଣୁ ଏଟା ମଧ୍ୟ 10 ଆସିଯିବ। ତାହେଲେ ଟୋଟାଲଟା 34। ତାହେଲେ ଏତିକିଟା କେତେ ଆସିଯିବ? ଏତିକିଟା ଆସିଯିବ, କେତେ ଆସିଯିବ? 24 ଆସିଯିବ। ତାପରେ ଏଟାକୁ ମଧ୍ୟ ଆମେ ଜଏନ୍ କରିଦେବା ଏଠାରେ, ଏହା 24 ହେବ, ତାହେଲେ ଏପଟଟା ମଧ୍ୟ 24 ଆସିଯିବ। ଏଟାକୁ ମଧ୍ୟ ଜଏନ୍ କରିଦେବା, ଏପଟଟା 6, ତାହେଲେ ଏଟା ମଧ୍ୟ 6 ଆସିଯିବ। ଏଟା 6 ଏବଂ ଏଟା 4, କେତେ ଆସିଯିବ? 10 ଏବଂ ଏପଟଟା କେତେ? 24। ତେଣୁ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ କ'ଣ ଥାଏ? ଆମକୁ ଏଚ୍ ମାଗିଛି ବା କର୍ଣ୍ଣ ମାଗିଛି। କର୍ଣ୍ଣ is equal କ'ଣ ଆମର 24ର ସ୍କୋୟାର ଏବଂ 6 4 10, 10ର ସ୍କୋୟାରର ସ୍କୋୟାର ହେବ। ତେଣୁ 24ର ସ୍କୋୟାର ଏବଂ ବା H square is equal to ଆମର କେତେ ଆସିବ? ପିର ସ୍କୋୟାର ଏବଂ ବିର square. H square is equal to କେତେ ଆସିବ? 24ର ସ୍କୋୟାର ଏବଂ କେତେ? 10ର ସ୍କୋୟାର। ତେଣୁ ଏଚ୍କୁ ଆମେ ଏଚ୍ ସ୍କୋୟାରକୁ କାଟିଦେବା ଏବଂ ଏପଟେ କ'ଣ କରିବା? ରୁଟ୍ ଓଭର କରିଦେବା। ତେଣୁ 24ର ସ୍କୋୟାର କେତେ ଆସୁଛି? 576 ଆସିବ। ଆପଣ ନିଜେ କରିବେ। 576 ଏବଂ 10ର ସ୍କୋୟାର 100 ଆସିଯିବ। ଟୋଟାଲ୍ 676। 676ରେ ରୁଟ୍ ଓଭରକୁ ଆମେ କାଟିଦେଲେ 26 ହେବ ଏହାର ସଠିକ୍ ଆନ୍ସର୍। 26 ବାହାରିବ ଏହାର ସଠିକ୍ ଆନ୍ସର୍। ଆପଣ ନିଜେ କରିବେ ଏହାକୁ, ଏଠାରେ କରିବା ପାଇଁ ଠିକ୍ ହେଉନି, ତେଣୁ ମୁଁ କରୁନି, ତେଣୁ ଆପଣ ନିଜେ ଏହାକୁ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 26 number question. Find the missing number from the alternative. ଏଠାରେ ଯେଉଁ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ଏହି ଜାଗାରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ କ'ଣ ଲଜିକ୍ ଲାଗିଛି। ଏଠାରେ 8 ଦିଆଯାଇଛି, ଏଠାରେ 5 ଅଛି ଏବଂ 9 ହେଇଛି। କ'ଣ ଲଜିକ୍ ଲାଗିଛି ଏଠାରେ? ଏଠାରେ କ'ଣ ଲାଗିଛି? ଡିଫରେନ୍ସର ସ୍କୋୟାର ହେଇଛି। ଏହାକୁ ଯଦି ଆପଣ ମାର୍କ କରିବେ ତାହେଲେ ଡିଫରେନ୍ସର 8 ଏବଂ 5 ମଧ୍ୟରେ କେତେ ଡିଫରେନ୍ସ ଅଛି? 3। 3ର ସ୍କୋୟାର କେତେ ଅଟେ? 9। ସେମିତି ଏଠାରେ 7 ଏବଂ 12 ମଧ୍ୟରେ କେତେ ଡିଫରେନ୍ସ ଅଛି? 5ର ଡିଫରେନ୍ସ ଅଛି। 5ର ସ୍କୋୟାର କେତେ ଅଟେ? 25। ସେମିତି 3 ଏବଂ 5 ମଧ୍ୟରେ କେତେ ଡିଫରେନ୍ସ ଅଛି? 2ର ଡିଫରେନ୍ସ ଅଛି। 2ର ସ୍କୋୟାର ହେଇଯିବ 4। ତେଣୁ 4 ଅପସନ୍ରେ ମଧ୍ୟ ଅଛି, ତେଣୁ 4 ହେଇଯିବ ଏହାର ସଠିକ୍ ଆନ୍ସର୍। ଯେତିକି ଡିଫରେନ୍ସ ଅଛି ତାହାର ସ୍କୋୟାର କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 number question. In the following number line, how many times do the two consecutive number have a difference of 2? କେତେଟି ଜାଗାରେ ଲାଗି ଲାଗିଥିବ ଏବଂ 2ର ଡିଫରେନ୍ସ ଅଛି? କେତେଟି ଜାଗାରେ ଏଠାରେ 2ର ଡିଫରେନ୍ସ ଅଛି, ଲାଗି ଲାଗିଥିବ ଏବଂ 2ର ଡିଫରେନ୍ସ ଥିବ? ଏହାକୁ ଆପଣ କାଉଣ୍ଟ କରନ୍ତୁ। ପ୍ରଥମେ କେଉଁ ଜାଗାରେ ଅଛି? 4 ଏବଂ 6, ଏଠାରେ ଅଛି 2ର ଡିଫରେନ୍ସ। ତାପରେ କେଉଁ ଜାଗାରେ ଅଛି ଦେଖନ୍ତୁ, 4 ଏବଂ 2ରେ ଅଛି ଗୋଟେ 2ର ଡିଫରେନ୍ସ। ତାପରେ କେଉଁ ଜାଗାରେ? 5 ଏବଂ 3ରେ ଅଛି 2ର ଡିଫରେନ୍ସ। 8 ଏବଂ 6ରେ ଅଛି 2ର ଡିଫରେନ୍ସ।
6 ଏବଂ 4ରେ ଅଛି 2ର ଡିଫରେନ୍ସ। ତାପରେ କେଉଁ ଜାଗାରେ ଅଛି? 1 ଏବଂ 3ରେ ଅଛି 2ର ଡିଫରେନ୍ସ। ତାପରେ 8 ଏବଂ 6ରେ ଅଛି 2ର ଡିଫରେନ୍ସ। କେତେଟା ହେଲା? 1, 2, 3, 4, 5, 6, 7। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 7ଟି ଜାଗାରେ ଲାଗି ଲାଗି ଅଛି ଏବଂ 2ର ଡିଫରେନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If you write down all the numbers from 1 to 100, how many times will you have to write 3? ଆପଣ ଯଦି 1ରୁ 100 ପର୍ଯ୍ୟନ୍ତ ଲେଖୁଛନ୍ତି, 1, 2, 3 ଏଭଳି ଭାବରେ 100 ପର୍ଯ୍ୟନ୍ତ ଲେଖୁଛନ୍ତି, ତାହେଲେ 3 କେତେ ଥର ଲେଖିବେ? 3କୁ ଲେଖିକି ଦେଖନ୍ତୁ ଆପଣ। ପ୍ରଥମେ କେତେ ଲେଖିବେ? 3 ଲେଖିବେ, ତାପରେ 13, ତାପରେ କେତେ ଲେଖିବେ? 23, ତାପରେ 30, ତାପରେ 31, 32, 33, ଏଠାରେ ଦୁଇଟି ଅଛି, 34, 35, 36, 36, 37, 38, 39, 43, 53, 63, ଏଭଳି ଭାବରେ ଆପଣ ଲେଖିଯିବେ। ଟୋଟାଲ୍ କେତେଟି ଆସିବ? 3 33, 33 ଜାଗାରେ ଦୁଇଟି 3 ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଆସିଯିବ କେତେ ହେବ? ଏହାର ସଠିକ୍ ଆନ୍ସର୍ ଆସିଯିବ 20ଟି। 3କୁ ଆମେ 20 ଥର ଲେଖିବା ଆଉ 3 କେତେ ଆସିବ? 20ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the odd one out? କେଉଁଟା ଡିଫରେନ୍ସ ଅଛି ଏହା ମଧ୍ୟରେ? କେଉଁଟା ଡିଫରେନ୍ସ ଅଛି? 29 ନମ୍ବର କ୍ୱେଶ୍ଚନ୍, କେଉଁଟା ଡିଫରେନ୍ସ ଅଛି ଦେଖନ୍ତୁ। କ'ଣ ଲଜିକ୍ ଲାଗିଛି ଏଠାରେ? 8, 125, 27, 343, 64, 100। ଦେଖିଲେ ଜଣାଯାଉଛି ଦୁଇଟି, ସରି, 8ଟି କେତେ ଅଟେ? 2ର କ୍ୟୁ ଅଟେ। ସେମିତି 5ର କ୍ୟୁ କେତେ ଅଟେ? 125। ତାପରେ 3ର କ୍ୟୁ 27, 343 କାହାର କ୍ୟୁ? 7ର କ୍ୟୁ, 7ର କ୍ୟୁ 343, 64, 4ର କ୍ୟୁ 64। ସେମିତି 100ଟି କ'ଣ ଅଟେ? ସ୍କୋୟାର ଅଟେ। 10ର ସ୍କୋୟାର 100। ଏହା ଗୋଟିଏ ସ୍କୋୟାର ଅଟେ, ତେଣୁ ଏହା ଅଟେ ଡିଫରେଣ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହା ଅଟେ ଅଲଗା ଅଟେ ଅନ୍ୟ ସମସ୍ତଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If PO and is coded as RSTL, how is HER written in that code? ଆମେ PO and କୁ RSTL ଲେଖିଲେ, ତାହେଲେ HER କୁ କ'ଣ ଲେଖିବା କୁହାଯାଇଛି। କ'ଣ ଲେଖିବା? PQ ପରେ R, ଅର୍ଥାତ୍ 2 ପ୍ଲସ୍ ହୋଇଛି, +2 ହେଇଛି। ତାପରେ O ପରେ ଏଠାରେ କେତେ ପ୍ଲସ୍ ହେଇଛି? PQRS, ଏଠାରେ 4 ପ୍ଲସ୍ ହେଇଛି। ତାପରେ N ପରେ T ହେଇଛି, N ମାନେ 14, T ମାନେ 20, 6 ପ୍ଲସ୍ ହେଇଛି। ତାପରେ 8 ପ୍ଲସ୍ ହେଇଥିବ। D ପରେ D ମାନେ କେତେ? 4, L ମାନେ 12, ତେଣୁ 8 ପ୍ଲସ୍ ହେଇଛି। 8 4 12, ତେଣୁ ଏଠାରେ 8 ପ୍ଲସ୍ ହେଇଛି। ଏଭଳି ଭାବରେ ହେଇଛି। 2, ପ୍ରଥମେ 2 ପ୍ଲସ୍ ହେଲା, ତାପରେ 4, ତାପରେ 6, ତାପରେ 8, ଏଭଳି ଭାବରେ ହେଇଛି। ତେଣୁ HERକୁ ମଧ୍ୟ ସେମିତି କରିବା। H ମାନେ କେତେ ଅଟେ? 8। 8 ସହିତ 2 କରିଲେ ଆମେ କେତେ ପାଇବା? 10। ତେଣୁ ପ୍ରଥମଟା କ'ଣ ଆସିବ? 10 ନମ୍ବରରେ କାହାର ଥାଏ? ଜେର। ପ୍ରଥମଟି କେଉଁଟା ଆସିବ? ଜେ ଆସିଯିବ। ତେଣୁ ଏଟା କଟିଯିବ, ଏଟା କଟିଯିବ। ତାପରେ ସେକେଣ୍ଡଟି କ'ଣ ଆସିଯିବ? ଏଚ୍, ସରି, ଇ। ଇ ସହିତ ଆମେ 4 ପ୍ଲସ୍ କରିବା। 4 ଏବଂ ଇ ମାନେ 5, 9। ତେଣୁ କ'ଣ ଆସିବ? ସେକେଣ୍ଡଟି I ଆସିଯିବ। ତେଣୁ ଏଠାରୁ ଆମେ ପାଇଗଲେ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? JIGZ। ଅର୍ଥାତ୍ କ'ଣ ଲଜିକ୍ ଲାଗିଲା? ପ୍ରଥମେ 2 ପ୍ଲସ୍, ତାପରେ 4 ପ୍ଲସ୍, ତାପରେ 6 ପ୍ଲସ୍, ତାପରେ 8 ପ୍ଲସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର question. A student is not able to progress well in study along with other student, the teacher should. ଗୋଟେ ପିଲାଟି କ'ଣ କରୁଛି? ଅନ୍ୟ ପିଲା ଅପେକ୍ଷା ସେ ପ୍ରୋଗ୍ରେସ୍ କରିପାରୁନାହିଁ ବା ଗ୍ରୋ କରିପାରୁନାହିଁ। ତାହେଲେ ଆପଣ ଟିଚର୍ ଆକାରରେ କ'ଣ କରିବେ? ଆପଣ ନିଜେ କୁହନ୍ତୁ, କ'ଣ କରିବେ ଆପଣ ଟିଚର୍ ଆକାରରେ? ରିପ୍ରିମେଣ୍ଡ ଦ ଷ୍ଟୁଡେଣ୍ଟ ବା ଏହାକୁ ଆପଣ କ'ଣ କରିବେ? ଡାଣ୍ଟିବେ ବା କ'ଣ କରିବେ? ରିପ୍ରିମେଣ୍ଡ ଗୋଟେ କ'ଣ ଗୋଟେ ରଙ୍ଗ ୱାର୍ଡ଼ ଅଟେ ବା ଏହା ଖରାପ ୱାର୍ଡ଼ ଅଟେ, ତେଣୁ ଏହା ହେବନି। ଇଗ୍ନୋର କରିଦେବା।
ବା ପ୍ରାଇଭେଟ୍ ଟ୍ୟୁସନ୍ ପାଇଁ କହିବା, ଏହା ମଧ୍ୟ ହେବନି। କ'ଣ କରିବା ଆମେ? Arrange for extra instruction for student. ଆମେ କ'ଣ କରିବା? ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ ଦେବା ବା ଆମେ ପଢ଼ିବା ଦ୍ୱାରା କ'ଣ ହୋଇଥାଏ ବା କେମିତି ପିଲାଟି ପଢ଼ିବ ତା ପାଇଁ ଆମେ କ'ଣ କରିବା? ଆଡ଼ଭାଇସ୍ ଦେବା ବା ପଢ଼ିବା ଦ୍ୱାରା କ'ଣ ହୋଇଥାଏ, ନ ପଢ଼ିବା ଦ୍ୱାରା କ'ଣ ହୋଇଥାଏ ତା ବିଷୟରେ ଆମେ ତାର ମେରିଟ୍ କ'ଣ, ଡିମେରିଟ୍ କ'ଣ ତା ବିଷୟରେ ଡିଟେଲ୍ସ ଆମେ ବୁଝାଇବା ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student is found reading a story book while the class teaching is in progress. The teacher should. ତାହେଲେ ଆପଣ ଟିଚର ଆକାରରେ କ'ଣ କରିବେ? A student is found reading a story book while the class teaching is in progress. ତାହେଲେ ଆପଣ କ'ଣ କରିବେ? ଆପଣ ଯେତେବେଳେ ପଢ଼ାଉଛନ୍ତି ସେହି ସମୟରେ କ'ଣ କରୁଛି ଗୋଟେ ପିଲାଟି ଗୋଟେ ଷ୍ଟୋରି ବୁକ୍ଟି ପଢ଼ୁଛି ବା ମୁଁ ଆପଣଙ୍କୁ ପଢ଼ାଉଛି ବର୍ତ୍ତମାନ, ସେହି ସମୟରେ ଆପଣ କ'ଣ କରୁଛନ୍ତି? ଏପଟେ ନ ଦେଖିକି ଆପଣ ଷ୍ଟୋରି ବୁକ୍ ପଢ଼ୁଛନ୍ତି। ତାହେଲେ କ'ଣ କରିବା କଥା ଆପଣ? ଆପଣ ଜଣେ ଟିଚର ଆକାରରେ କ'ଣ କରିବା? ଆମେ କ'ଣ କରିବା? ଏହାର ସଠିକ୍ ଆନ୍ସର୍ ଆସିଯିବ ଏ ହେବ ଏହାର ସଠିକ୍ ଆନ୍ସର୍। ଆମେ ତାକୁ ଆଡ଼ଭାଇସ୍ କରିବା ଯେ ଯେତେବେଳେ ପଢ଼ାଯାଉଛି ସେହି ସମୟରେ ଆପଣ ପଢ଼ନ୍ତୁ, ତାପରେ ଲେଜର୍ ଟାଇମ୍ରେ ବା ଛୁଟି ଟାଇମ୍ରେ ଆପଣ ଏହି ଷ୍ଟୋରି ବୁକ୍କୁ ପଢ଼ିବେ କହିବା କଥା। Advise to participate in class teaching and read the story book at leisure. Free ଟାଇମ୍ରେ ଆପଣ ଷ୍ଟୋରି ବୁକ୍ ପଢ଼ିବେ, ଯେତେବେଳେ କ୍ଲାସ୍ କରାଯାଉଛି କ୍ଲାସ୍କୁ ଆପଣ ଦେଖନ୍ତୁ ବା ଆପଣ ବୋଲି ଆପଣ ଯଦି ମଧ୍ୟ ସେମିତି କରୁଛନ୍ତି ତାହେଲେ ମଧ୍ୟ ସେମିତି କରନ୍ତୁ। ଆପଣ ପଢ଼ାଇବା ସମୟରେ ପଢ଼ନ୍ତୁ, ତାପରେ ଆପଣ କ'ଣ କରିବେ? ଫ୍ରି ଟାଇମ୍ରେ ଅନ୍ୟ କାମ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ ଏ ହୋଲିଡେ, ଗୋଟିଏ ଛୁଟି ଦିନରେ ବା ହୋଲିଡେରେ, a teacher find a group of student engaging in mischief outside the school. The teacher should. କ'ଣ କରୁଛନ୍ତି ପିଲାମାନେ ସ୍କୁଲ ବାହାରେ ଗୋଟିଏ ଛୁଟି ଦିନରେ କ'ଣ କରୁଛନ୍ତି? ଗଣ୍ଡଗୋଳ କରୁଛନ୍ତି। ତାହେଲେ ଆପଣ ଜଣେ ଟିଚର ଆକାରରେ କ'ଣ କରିବେ? ପ୍ରଥମଟିରେ କ'ଣ କରି କୁହାଯାଇଛି? ଆପଣ ଇଗ୍ନୋର କରିଦେବେ, କେବେ ମଧ୍ୟ ଇଗ୍ନୋର କରିବେ ନାହିଁ। ପୋଲିସକୁ ଆପଣ କ'ଣ କରିବେ? ଇନଫର୍ମ କରିବେ ବା ରିପୋର୍ଟ ଦେବେ, ଏହା ମଧ୍ୟ ଠିକ୍ ନୁହେଁ। ତେଣୁ କ'ଣ କରିବା କଥା ଆପଣ? Exercise his her moral authority to stop them from doing the mischief. ସେ ଗଣ୍ଡଗୋଳକୁ କ'ଣ କରିବା ଆମେ ନିଜର ଆମର ବିବେକ ଅନୁସାରେ ବା ଆମେ ତାହାକୁ ଆମେ ରୋକିଦେବା ନା କ'ଣ ମିଟିଂ କରିବା? ମିଟିଂ ମଧ୍ୟ କରିବା ନାହିଁ, ଆମେ ଗଣ୍ଡଗୋଳକୁ ରୋକିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The need for a garden is felt in school, but there is no fund for it. The teacher should. ତାହେଲେ ଆପଣ ଟିଚର ଆକାରରେ କ'ଣ କରିବେ? ଗୋଟେ ସ୍କୁଲରେ କ'ଣ ଅଛି? ଗାର୍ଡ଼େନର ଦରକାର ଅଛି, ବଗିଚାର ଦରକାର ଅଛି, କିନ୍ତୁ ସେଠାରେ କ'ଣ ନାହିଁ? ପଇସା ନାହିଁ, ଫଣ୍ଡ ନାହିଁ। ତାହେଲେ ଆପଣ ଜଣେ ଟିଚର ଆକାରରେ କ'ଣ କରିବେ? Ask student to contribute for the garden. ପିଲାମାନଙ୍କୁ ଆମେ ପଇସା ମାଗିବା ଗାର୍ଡ଼େନ୍ ତିଆରି କରିବା ପାଇଁ, କେବେ ମଧ୍ୟ ନୁହେଁ। ସେକେଣ୍ଡରେ କ'ଣ କହିଛି? Request the authority of the school to allocate fund for the purpose. ଆମେ ଯିଏ ସେ ଅଥରିଟିରେ ଥିବେ ତାଙ୍କୁ କ'ଣ କରିବା? ଆମେ ଫଣ୍ଡ ଏଲୋକେଟ୍ କରିବା ପାଇଁ କହିବା, ହୋଇପାରେ ଏହା ରାଇଟ୍। ନେକ୍ସଟ କ'ଣ କୁହାଯାଇଛି? Ask student to raise the garden themselves ବା ପିଲାମାନଙ୍କୁ କହିବା ଗାର୍ଡ଼େନ୍ ତିଆରି କରିବା ପାଇଁ, ଏହା ମଧ୍ୟ ହୋଇପାରେ। ନେକ୍ସଟ କ'ଣ କୁହାଯାଇଛି? Work with student to raise the garden. ଆପଣ ମଧ୍ୟ କରନ୍ତୁ ଏବଂ ତା ସହିତ ପିଲାମାନଙ୍କ ସହିତ ଆପଣ ନିଜେ ହିଁ ଗାର୍ଡ଼େନ୍ ତିଆରି କରନ୍ତୁ, ଆପଣ ସହିତ ପିଲାମାନଙ୍କ ସହିତ ମିଶିକି ସମସ୍ତେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହୋଇଯିବ? ଡିଟି ହୋଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ଏବଂ ଏହିଭଳି ଭାବରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ ମଧ୍ୟ କ୍ଲାସ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student remains absent from school for a long period. The teacher should. ଗୋଟେ ପିଲାଟି କ'ଣ କରିଛି? ଲଙ୍ଗ୍ ପିରିୟଡ଼ରୁ ସେ ଆବସେଣ୍ଟ ଅଛି, ତାହେଲେ ଆପଣ ଟିଚର ଆକାରରେ କ'ଣ କରିବେ? Strike off his her name from school register. School ରେଜିଷ୍ଟରରୁ ତା ନାଁକୁ କାଟିଦେବେ, କେବେ ମଧ୍ୟ ନୁହେଁ। Inform his her parents with warning ଦେବେ ପ୍ୟାରେଣ୍ଟସକୁ ନା ଫାଇନ୍ ଦେବେ, ଏହା ମଧ୍ୟ ଠିକ୍ ନୁହେଁ। କ'ଣ କରିବା ଆମେ? ତାର କାହିଁକି ପିଲାଟି ଆବସେଣ୍ଟ ଅଛି ତା ବିଷୟରେ ଜାଣିବା। Contact the student and his her parents to know the reason of absence and find a solution. ଆମେ କ'ଣ ପାଇଁ ପିଲାଟି ଆବସେଣ୍ଟ ରହୁଛି ତା ବିଷୟରେ ଜାଣିବା ଏବଂ ତାର ସଲ୍ୟୁସନ୍ କାଢ଼ିବା। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
36 number question. In a class of student with varying ability, the teacher should give more attention to. ଅର୍ଥାତ୍ ଆମର ବ୍ରାଇଟ୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି, ତାହେଲେ ଆପଣ ଜଣେ ଟିଚର ଆକାରରେ କ'ଣ କରିବେ? ବା ବିଭିନ୍ନ ଏବିଲିଟିର ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ କାହା ପ୍ରତି ଧ୍ୟାନ ଦେବେ? ବ୍ରାଇଟ୍ ଷ୍ଟୁଡେଣ୍ଟକୁ ଧ୍ୟାନ ଦେବେ, ଏଭାରେଜ୍ ଷ୍ଟୁଡେଣ୍ଟକୁ, student with poor learning ability ନା ସମସ୍ତଙ୍କୁ? କାହା ଉପରେ ଆପଣ ଆଟେନସନ୍ ଦେବେ? ସମସ୍ତଙ୍କୁ ଆଟେନସନ୍ ଦେବେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ବା ସମସ୍ତ ଷ୍ଟୁଡେଣ୍ଟକୁ ଆପଣ ଆଟେନସନ୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a student misconduct in the class, the teacher should. ଗୋଟେ ପିଲାଟି କ'ଣ କରୁଛି? ଖରାପ ବ୍ୟବହାର କରୁଛି, ମିସକଣ୍ଡକ୍ଟ ବା ମିସବିହେଭିୟର କରୁଛି, ତାହେଲେ ଆପଣ ଟିଚର ଆକାରରେ କ'ଣ କରିବେ? କ'ଣ କରିବେ? Punish him her to on the spot, ତାକୁ ପନିସମେଣ୍ଟ ଦେବେ। ପ୍ରଥମରେ କ'ଣ କହିଛି? ପନିସମେଣ୍ଟ ଦେବେ, କେବେ ମଧ୍ୟ ନୁହେଁ, ଏହା ଭୁଲ ଅଟେ। ଇଗ୍ନୋର କରିଦେବେ, ଏହା ମଧ୍ୟ ଭୁଲ ଅଟେ। ନା ହେଡ଼ମାଷ୍ଟରକୁ ଆମେ କ୍ଲାସ୍ରୁ ବାହାର କରିଦେବା ଏବଂ ହେଡ଼ମାଷ୍ଟରକୁ ଆମେ ରିପୋର୍ଟ ଦେବା, ଏହା ମଧ୍ୟ ଠିକ୍ ନୁହେଁ, ଡିଟି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ବି ହେବ ଏହାର ସଠିକ୍ answer. Try to know the reason of his her misconduct and firmly stop her from misbehaving in the class. କାହିଁକି ସେ ମିସବିହେଭିୟର କରୁଛି ତା ବିଷୟରେ ଜାଣିବା ଏବଂ ତାର କ'ଣ କରିବା? ସଲ୍ୟୁସନ୍ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ answer. 37 number question. Next question ଦେଖିବା। If a bright student is assigned to help a weak student learn his her lesson, the bright student will. ତାହେଲେ ଆମେ ବ୍ରାଇଟ୍ ଷ୍ଟୁଡେଣ୍ଟକୁ କ'ଣ କହିବା? ଜଣେ ୱିକ୍ ଷ୍ଟୁଡେଣ୍ଟକୁ କ'ଣ କରୁଛି? ସେ ହେଲ୍ପ କରୁଛି। କ'ଣ ହେଉଛି ତାର? ସେ ନେଗ୍ଲେକ୍ଟ କରୁଛି ନା ଅନ୍ ଷ୍ଟଡିକୁ, ନା ସେ ୱେଷ୍ଟ କରୁଛି ତାର ଟାଇମ୍କୁ, ନା create more difficulty for the weak student to learn, ନା କ'ଣ କରୁଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ answer, gain further insight into learn. Next question ଦେଖିବା। Before teaching a lesson, the teacher should. ଆପଣ ପଢ଼ାଇବା ପୂର୍ବରୁ କ'ଣ କରିବେ ଜଣେ ଟିଚର ଆକାରରେ? Ask the student to read the lesson beforehand, ପିଲାମାନଙ୍କୁ ଆମେ ପ୍ରଥମେ ପଢ଼ିବା ପାଇଁ କହିବା, ନା create interest among the student to read the lesson, ଆମେ ଇଣ୍ଟରେଷ୍ଟ ତିଆରି କରିବା ପିଲାମାନଙ୍କୁ ପଢ଼ାଇବା ପୂର୍ବରୁ, ନା ask question from the lesson, ନା ପ୍ରଥମେ ପଢ଼ାଇବା ପୂର୍ବରୁ କ୍ୱେଶ୍ଚନ୍ ପଚାରିବା, ନା explain how different the lesson। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ଆସିଯିବ ବି ହେବ ଏହାର ସଠିକ୍ answer, create interest among the student to read the lesson. ଆମେ ପ୍ରଥମେ ଇଣ୍ଟରେଷ୍ଟ ତିଆରି କରିବା ପିଲାମାନଙ୍କ ମଧ୍ୟରେ, ତାପରେ ଆମେ ପଢ଼ାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following has the least impact on student learning? କେଉଁଟା ସବୁଠାରୁ କମ୍ ଇମ୍ପାକ୍ଟ କରିଥାଏ ପିଲାମାନଙ୍କ ଲର୍ଣ୍ଣିଂ ପାଇଁ? Teaching aid, teaching method, reputation of school, teachers teaching skill. କେଉଁଟା କମ୍ ଇଫେକ୍ଟ କୁହାଯାଇଛି? ଲିଷ୍ଟ ଇମ୍ପାକ୍ଟ କେଉଁଟା? ସ୍କୁଲର ରେପୁଟେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is least effective in creating motivation? Motivation create କରିବା ପାଇଁ କେଉଁଟା ଲିଷ୍ଟ ଇଫେକ୍ଟ କରିଥାଏ, କମ୍ ଇଫେକ୍ଟ କରିଥାଏ, କେଉଁଟା ହେବ? Telling interesting story about the lesson, asking them to take a test after the lesson is taught, creating curiosity among student, relating the lesson to the student immediate environment. କେଉଁଟା ଲିଷ୍ଟ କୁହାଯାଇଛି ଆମକୁ? କେଉଁଟା ଲିଷ୍ଟ ମୋଟିଭେସନ୍ କରିଥାଏ? କେଉଁଟା? Asking them to take a test after the lesson is taught. ଆମେ ପଢ଼ାଇ ସାରିଲା ପରେ କ'ଣ ଟେଷ୍ଟ କରିବା, ଏହା କମ୍ ମୋଟିଭେସନ୍ ତିଆରି କରିଥାଏ ପିଲାମାନଙ୍କ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a student commits a mistake while learning, the teacher should consider it as an opportunity to. ଗୋଟେ ପିଲାଟି କ'ଣ କରିବା, ଭୁଲ କରିଲେ ବା ମିଷ୍ଟେକ୍ କରିଲେ ଆମେ ଟିଚର ଆଗରେ କ'ଣ କରିବା କଥା? କ'ଣ କରିବା? ପନିସମେଣ୍ଟ ଦେବା, emphasize how difficult is learn to lesson, ନା try alternative method to help the student. କ'ଣ କରିବା? ଆମେ ଅଲ୍ଟରନେଟିଭ୍ ମେଥଡ଼ ବାହାର କରିବା ଯଦି ପିଲାଟି ଭୁଲ କରୁଛି ତାହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଷ୍ଟୁଡେଣ୍ଟ ଲର୍ନ ବେଷ୍ଟ when, କେତେବେଳେ ପିଲାଟି ଭଲ ଭାବରେ ପଢ଼ିବ? ଟିଚର ଏକ୍ସପ୍ଲେନ୍ କରିଲେ, ନା ଟିଚର ଡେମନଷ୍ଟ୍ରେଟ୍ କରିନା student do the activity themself ନା student read the lesson from the book? କେତେବେଳେ ପିଲାଟି ଭଲ ଭାବରେ ପଢ଼ି ପାରିବ? କେତେବେଳେ? ଯେତେବେଳେ ସେ ଆକ୍ଟିଭ କରିବ ବା ଆକ୍ଟିଭିଟି କରିବ, ସେ ନିଜେ ପଢ଼ିବ, ତାହେଲେ ସେ ଠିକ୍ ଭାବରେ ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If all student participate in a class activity, it will lead to? ଯଦି ସମସ୍ତ ଷ୍ଟୁଡେଣ୍ଟ କ'ଣ କରିବେ, ଆକ୍ଟିଭିଟି କରିବେ ବା ପାର୍ଟିସିପେଟ୍ କରିବେ, ତାହେଲେ କ'ଣ ହେବ? ଅଧିକ ଟାଇମ୍ ୱେଷ୍ଟ ହୋଇଯିବ କୁହାଯାଉଛି, କେବେ ମଧ୍ୟ ନୁହେଁ। Not completing the lesson in time, ଠିକ୍ ଟାଇମ୍ରେ ଲେସନ୍ କମ୍ପ୍ଲିଟ୍ ହେବ ନାହିଁ ବା କୋର୍ସ କମ୍ପ୍ଲିଟ୍ ହେବ ନାହିଁ, ନା ଅଧିକ ସାଉଣ୍ଡ ହେଇଯିବ, ଏହା ମଧ୍ୟ ନୁହେଁ। କାହିଁକିନା ଯେତେବେଳେ ସମସ୍ତ ପିଲା ପାର୍ଟିସିପେଟ୍ କରିବେ ସେହି ସମୟରେ କ'ଣ ହେବ? Better learning by all student, ସମସ୍ତ ଷ୍ଟୁଡେଣ୍ଟ ଠିକ୍ ଭାବରେ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following goals of education is derived from the Constitution of India? କେଉଁଟା ଆସିଛି? Promotion of secularism, promotion of equality, development of democratic citizenship, ଏହି ସମସ୍ତ ଅଟେ। ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? All of the above. Next question ଦେଖିବା। Some student have special talent and ideal teacher should. କିଛି ଷ୍ଟୁଡେଣ୍ଟ କ'ଣ ଅଛି, ଅଧିକ ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ କ'ଣ କରିବା? ଆମେ ଟିଚର ଆକାରରେ ଆମେ ତାଙ୍କର ଟ୍ୟାଲେଣ୍ଟକୁ କ'ଣ କରିବା? ଏନକରେଜ୍ କରିବା ତାଙ୍କର ଟ୍ୟାଲେଣ୍ଟକୁ ଡେଭଲପ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। In a classroom discussion on important social issue, the teacher should. ତାହେଲେ ଆମେ ଟିଚର ଆକାରରେ କ'ଣ କରିବା? ଗୋଟେ ସୋସିଆଲ ଇସ୍ୟୁ ଡିସ୍କସନ୍ରେ କ'ଣ କରିବା? Speak alone, allow student to put forth their view on the issue, ନା ପିଲାମାନଙ୍କୁ ଆମେ ସେ ଇସ୍ୟୁର କ'ଣ କରିବା, ସମାଧାନ କରିବା ପାଇଁ ଦେବା, ନା allow only the bright student, ନା କେବଳ ବ୍ରାଇଟ୍ ଷ୍ଟୁଡେଣ୍ଟକୁ ଦେବା, discuss only the view expressed in the text book, ନା state book sorry text ବୁକ୍ରେ ଯେଉଁଟା ଅଛି ସେ ବିଷୟରେ କହିବା କେବଳ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହି ସମସ୍ତ ଭୁଲ ଅଟେ। ତେଣୁ କ'ଣ କରିବା? Allow student to put forth their view on the issue, ସମସ୍ତ ଷ୍ଟୁଡେଣ୍ଟ କ'ଣ କରିବା, ତାଙ୍କର ଭ୍ୟୁ ଦେବା ପାଇଁ କହିବା ସୋସିଆଲ ଇସ୍ୟୁରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 48 number question. To promote reading habit among student, this should be encourage to. ଆମେ ରିଡ଼ିଂ ହ୍ୟାବିଟ୍ ବଢ଼ାଇବା ପାଇଁ ପିଲାଙ୍କ ମଧ୍ୟରେ କ'ଣ କରିବା କଥା? କେବଳ ଟେକ୍ସଟ ବୁକ୍ ପଢ଼ିବା ଦ୍ୱାରା ତାଙ୍କର ରିଡ଼ିଂ ହ୍ୟାବିଟ୍ ହୋଇଯିବ, ନା ଟେକ୍ସଟ ବୁକ୍ ଏବଂ ନ୍ୟୁଜ୍ ପେପର୍, ନା text book, news paper, book available in the library, ନା ଏହି ସମସ୍ତ ଟେକ୍ସଟ ବୁକ୍ ମଧ୍ୟ, ନ୍ୟୁଜ୍ ପେପର୍ ମଧ୍ୟ, book available in the school library, ନା collect information from their interest on varying of subject। ସମସ୍ତ ହେବ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡିଟି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following skill should be develop in student for promoting life long learning? ଆମେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ପାଇଁ ଆମେ କ'ଣ କେଉଁ ସ୍କିଲ୍କୁ ଡେଭଲପ୍ କରିଦେଲେ କ'ଣ ହେବ, ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ହେବ? ମେମୋରି ସ୍କିଲ୍କୁ କରିଦେଲେ ହେବ କି? କେବେ ମଧ୍ୟ ନୁହେଁ। ସ୍ପିକିଂ ସ୍କିଲ୍କୁ କରିଦେଲେ ମଧ୍ୟ ହେବ ନାହିଁ। ରାଇଟିଂ ସ୍କିଲ୍କୁ କେବଳ କରିଦେଲେ ହେବ ନାହିଁ। କ'ଣ କରିଦେଲେ? ଲର୍ଣ୍ଣିଂ ସ୍କିଲ୍କୁ କରିଦେଲେ ସମସ୍ତ ପ୍ରକାର ସେ କ'ଣ କରିବ, ଶିଖିପାରିବ ବା ସମସ୍ତ ଡେଭଲପମେଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher wants all his her student to accomplish a learning task within a specific time. To achieve her his objective, he should. ତାହେଲେ ଆମେ କ'ଣ କରିବା? ସେମାନେ ଆଚିଭ୍ କରିଲେ ଆମେ କ'ଣ କରିବା? ରିୱାର୍ଡ଼ ଦେବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରମିସ୍ ରିୱାର୍ଡ଼, ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଦେଖିବା। ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? କେଉଁ ଲିଙ୍ଗ ଅଟେ ମାଟି? ମାଟି ହେଉଛି ସ୍ତ୍ରୀ ଲିଙ୍ଗ ଓଡ଼ିଆ ଭାଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନାଅ। କେଉଁଟା ଗୋଟେ ଭୁଲ ଅଟେ?
କେଉଁଟା ଭୁଲ ଅଟେ? ଏହାକୁ କ'ଣ କୁହାଯାଏ? ଦରିଦ୍ରତା କୁହାଯାଏନି, ଦାରିଦ୍ର୍ୟତା, ଦାରିଦ୍ର୍ୟତା। ତେଣୁ ଗ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ରୂପ? କେଉଁଟା ଗୋଟେ ବିଶେଷ୍ୟ ଅଟେ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାକୁ କ'ଣ କହିଥାଉ ଆମେ? ବିଶେଷ୍ୟ। ତେଣୁ ସମସ୍ତ ଗୋଟେ ଗୋଟେ କ'ଣ ଅଟେ? ବିଶେଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏମନ୍ତ ଭୋଇ ଚାକୁଣ୍ଡା ବୁଝିଲେ ବୁଣିଲେ ଉଠଇ ନାହିଁ, ଏମନ୍ତ କି ପଦ ଅଟେ? ଏମନ୍ତଟି କି ପଦ ଅଟେ? ଏମନ୍ତ, ଯେମନ୍ତ ଏହି ସମସ୍ତ କି ପଦ ଅଟେ? ଏହା ଗୋଟେ ବିଶେଷଣ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାବୁକ ଏହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ଭାବୁକ, ଭୌଯୁକ୍ତ ଉକ ଭାବୁକ, ଭୌଯୁକ୍ତ ଉକ ଭାବୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଦ୍ଯୁକ୍ତ ନୀତି, ସଦ୍ଯୁକ୍ତ ନୀତି ମିଶି କ'ଣ ହେବ? ସନ୍ନୀତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘଣ୍ଟି ବାଜିଲା ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କି ପ୍ରକାର ବାକ୍ୟ ଅଟେ? ଯେଉଁ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିଥାଉ? ସରଳ ବାକ୍ୟ। ଗୋଟେରୁ ଅଧିକ ଥିଲେ ତାକୁ ଆମେ ଯୌଗିକ ବାକ୍ୟ। ତେଣୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏହା ଗୋଟେ ଯୌଗିକ ବାକ୍ୟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଠିକ୍ ଅଛି? ସମସ୍ୟା କେଉଁଟା ସଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ସମସ୍ୟା, ଖ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୁରବସ୍ଥା ନା ଦୁରାବସ୍ଥା କହିଥାଉ? ଦୁରବସ୍ଥା, ଦୁରାବସ୍ଥା କୁହାଯାଏନି, ଦୁରବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁହୂର୍ତ୍ତ କେଉଁଟା ସଠିକ୍ ହେବ? କେଉଁଟା ମୁହୂର୍ତ୍ତ କେଉଁଟା ହେବ? ଗ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଶିଷ କେଉଁଟା ସଠିକ୍ ଅଟେ? ଆଶିଷ ମୂର୍ଦ୍ଧନ୍ୟ କେଉଁଟା? ଆଶିଷ, ଗ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମ, ପୌରୋହିତ୍ୟ କ'ଣ ହେବ? ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବନ୍ଦ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା ଅଟେ? ବନ୍ଦ୍ୟାର ବିପରୀତ, ବନ୍ଦ୍ୟାର ବିପରୀତ କ'ଣ ଅଟେ? ସନ୍ତାନବତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁବୋଧ୍ୟ ଏହାର ବିପରୀତ କ'ଣ ଅଟେ? ସୁବୋଧ୍ୟର ବିପରୀତ ଦୁର୍ବୋଧ୍ୟ, ଦୁର୍ବୋଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ୟାକ ଶବ୍ଦର ବିପରୀତ କେଉଁଟା ଅଟେ? ସମ୍ୟାକର ବିପରୀତ ସଂକ୍ଷିପ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କି ଭୟଙ୍କର ଘଟଣା, କି ଭୟଙ୍କର ଘଟଣା, ଏଠାରେ କେଉଁ ଚିହ୍ନ ଲାଗିବ? ଏଠାରେ କ'ଣ ଲାଗିବ? ବିସ୍ମୟ ସୂଚକ ଚିହ୍ନ। ଆମେ ଯେତେବେଳେ ଅଧିକ ଖୁସି ହୋଇଯିବା ଏହି ସମୟରେ କ'ଣ ଲାଗିଥାଏ, ବା ଡରିଯିବା ଏହି ସମୟରେ ବିସ୍ମୟ ସୂଚକ ବା ଇଂଲିଶରେ କ'ଣ କହିଥାଉ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଏଭଳି ଚିହ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁମେ କାହିଁକି ଆସିଲ ନାହିଁ, ଏଠାରେ କ'ଣ କୁହାଯାଉଛି? କ୍ୱେଶ୍ଚନ୍ କରାଯାଉଛି, ତେଣୁ କ୍ୱେଶ୍ଚନ୍ ମାର୍କ ଲାଗିବ। ତୁମେ କାହିଁକି ଆସିଲ ନାହିଁ, କ୍ୱେଶ୍ଚନ୍ ମାର୍କ ଲାଗିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ଏହି ବର୍ଷାଟି କେଉଁ କାରକ ଅଟେ? କେଉଁଟା ହେବ? କର୍ତ୍ତା କାରକ। ଏବଂ କର୍ତ୍ତାରେ କ'ଣ ହୋଇଥାଏ? ପ୍ରଥମା ବିଭକ୍ତି। ଅନ୍ୟ ମନସ୍କ କେଉଁ ସମାସ ଅଟେ? କେଉଁଟା ହେବ? ବହୁବ୍ରୀହି ସମାସ। ଏବଂ ବହୁବ୍ରୀହି ସମାସ କେତେବେଳେ ହୋଇଥାଏ? ଅନ୍ୟ ଅର୍ଥକୁ ପ୍ରକାଶ କରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂଖ୍ୟା ଗରିଷ୍ଠ ଏହା କେଉଁ ସମାସ ଅଟେ? ଏହା ତୃତୀୟ ତତ୍ପୁରୁଷ ସମାସ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହା ଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର question. Who was the founder of Muslim League? ମୁସଲିମ ଲିଗ୍ର ଫାଉଣ୍ଡର କିଏ ଅଟନ୍ତି ବା କିଏ ତିଆରି କରିଥିଲେ ମୁସଲିମ ଲିଗ୍କୁ? କେଉଁ ଜାଗାରେ ତିଆରି କରାଯାଇଥିଲା ମୁସଲିମ ଲିଗ୍କୁ? ବାଂଲାଦେଶର ଢାକାଠାରେ ଏହାକୁ ତିଆରି କରାଯାଇଥିଲା। କିଏ? ନବାବ ସମିଉଲ୍ଲା ଖାନଙ୍କ ଦ୍ୱାରା। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଆଗା ଖାନ ଥିଲେ। ନବାବ ସମିଉଲ୍ଲା ଖାନଙ୍କ ଦ୍ୱାରା ତିଆରି କରାଯାଇଥିଲା। କେବେ? 1906 ମସିହାରେ। 1906 ମସିହାରେ ବାଂଲାଦେଶର ଢାକାଠାରେ ଏହାକୁ ତିଆରି କରାଯାଇଥିଲା। ଏବଂ ଏହି ସମୟରେ ଆମ ଦେଶର କିଏ ଥିଲେ? ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମିଣ୍ଟୋ ଥିଲେ। ଏବଂ ଏହାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଆଗା ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the author of Vande Mataram? Vande ମାତରମର ଅଥର କିଏ ବା କିଏ ଲେଖିଥିଲେ ଏହାକୁ? ବନ୍ଦେ ମାତରମ ଆମର କ'ଣ ଅଟେ? ନ୍ୟାସନାଲ୍ ସଙ୍ଗ ଅଟେ। କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏବଂ 1896 ମସିହାରେ ଆମର କଲିକତା ସେସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏହାକୁ ପ୍ରଥମେ ଗାଇଥିଲେ। ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କିଏ ଗାଇଥିଲେ? ଆମର ସୁଚେତା କୃପାଲିନୀ ଗାଇଥିଲେ। 24 ଜାନୁଆରୀ 1950 ମସିହାରେ ସୁଚେତା କୃପାଲିନୀ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଗାଇଥିଲେ। ଏବଂ ଏହା ବିଷୟରେ ଆନନ୍ଦ ମୋହନ ନୋବେଲରେ ମଧ୍ୟ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 103 number question. What was the title that Mahatma Gandhi did surrendered at the initial stage of non-cooperation movement? ଆମର ନନ୍ କୋଅପରେସନ୍ ମୁଭମେଣ୍ଟରେ ଏ ସମୟରେ ମହାତ୍ମା ଗାନ୍ଧୀ କେଉଁ ଟାଇଟଲକୁ ରିଟର୍ନ କରିଦେଇଥିଲେ? କେବେ ହେଇଥିଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ? କେବେ ହେଇଥିଲା? 1920 ମସିହାରେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। କେଉଁଟାକୁ? କେଶରୀ ହିନ୍ଦ। କେଶରୀ ହିନ୍ଦ ଟାଇଟଲକୁ କ'ଣ କରିଥିଲେ? ରିଟର୍ନ କରିଦେଇଥିଲେ ମହାତ୍ମା ଗାନ୍ଧୀ। ତା ସହିତ ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ଼ ତାଙ୍କର ଟାଇଟଲକୁ ରବୀନ୍ଦ୍ରନାଥ ଟାଗୋର ମଧ୍ୟ ରିଟର୍ନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For which incident did Mahatma Gandhi suspend the non cooperation movement? କେଉଁ ଇନସିଡେଣ୍ଟ ଯୋଗୁଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଷ୍ଟପ୍ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ। କେଉଁଥିପାଇଁ? Burning of Chauri Chaura police station. Chauri ଚୌରାର ଗୋଟେ ପୋଲିସ ଷ୍ଟେସନକୁ କ'ଣ କରିଥିଲେ? ଆମ ଦେଶର ଲୋକମାନେ ଜାଲି ଦେଇଥିଲେ ଏବଂ କିଛି ପୋଲିସ ଲୋକ କ'ଣ କରିଥିଲେ? ମରିଯାଇଥିଲେ। ଏବଂ ମହାତ୍ମା ଗାନ୍ଧୀ କ'ଣ କହୁଥିଲେ? ସେ ଭାଇଲେସନ୍ କରିବା ପାଇଁ ଦେବା ପାଇଁ କହିନଥିଲେ। ତେଣୁ ସେଥିପାଇଁ ସେ କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ଷ୍ଟପ୍ କରିଦେଇଥିଲେ। କେବେ ହୋଇଥିଲା ଏହା? 5 ଫେବୃଆରୀ 1922 ମସିହାରେ ଏହି ଚୌରି ଚୌରା ପୋଲିସ ଷ୍ଟେସନକୁ ଜାଲି ଦେଇଥିଲେ। କେଉଁ ଜାଗାରେ ଅଛି ଏହା? ୟୁପିରେ, ଉତ୍ତରପ୍ରଦେଶରେ। ସେଥିପାଇଁ ଏହାକୁ ବନ୍ଦ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who did organize the Swaraj Party after the suspension of non-cooperation movement? ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ପରେ ଷ୍ଟପ୍ କରିବା ପରେ ଆମର ସ୍ୱରାଜ ପାର୍ଟିକୁ କିଏ ତିଆରି କରିଥିଲେ? କିଏ ତିଆରି କରିଥିଲେ? ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ଏହାକୁ ତିଆରି କରିଥିଲେ। କେବେ? 1923 ମସିହାରେ। 1923 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is regarded as the father of Indian Renaissance and prophet of humanism? କାହାକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ? କାହାକୁ? ରାଜା ରାମମୋହନ ରାୟକୁ କୁହାଯାଏ। ରାଜା ରାମମୋହନ ରାୟକୁ। ଏବଂ ସେ କ'ଣ କରିଥିଲେ? 1814 ମସିହାରେ ଆତ୍ମୀୟ ସଭାକୁ ମଧ୍ୟ ତିଆରି କରିଥିଲେ। 1828 ମସିହାରେ ସେ ବ୍ରାହ୍ମ ସମାଜକୁ ତିଆରି କରିଥିଲେ ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who did abolish the Sati system in India? ଆମ ଦେଶରେ ସତୀ ସିଷ୍ଟମ୍ କିଏ ଏବୋଲିଶ କରିଥିଲେ? କିଏ କରିଥିଲେ? William Bentinck. Lord William Bentinck ଏହାକୁ ଏବୋଲିଶ କରିଥିଲେ। ଏବଂ ରାଜା ରାମମୋହନ ରାୟଙ୍କର ଏଥିରେ ମଧ୍ୟ ଯୋଗଦାନ ଅଛି। କେବେ କରିଥିଲେ? 1829 ମସିହାରେ, 1829 ମସିହାରେ। Who did introduce the doctrine of lapse? ଆମ ଦେଶରେ ଡକ୍ଟରିନ୍ ଅଫ୍ ଲ୍ୟାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ? ଆମର ଲର୍ଡ଼ ଡେଲାହାଉସି। ଲର୍ଡ଼ ଡେଲାହାଉସି ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ଏବଂ ଏହାଦ୍ୱାରା କ'ଣ କରାଯାଉଥିଲା? ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ, ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ପିଲା ନଥିଲେ ବା ତାଙ୍କର ସନ୍ ନଥିଲେ, ସେ ରାଜ୍ୟକୁ କ'ଣ କରୁଥିଲେ? ଏହି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ଦ୍ୱାରା ଆମର ଇଂରେଜମାନେ ସେହି ରାଜ୍ୟକୁ ନେଇଯାଉଥିଲେ, ବାୟୋଲୋଜିକାଲ ଚାଇଲ୍ଡ ନଥିଲେ ସେ ରାଜ୍ୟକୁ। ଏବଂ ଏହାଦ୍ୱାରା 1848 ମସିହାରେ ସର୍ବପ୍ରଥମେ ସେମାନେ ସତାରାକୁ ନେଇଯାଇଥିଲେ। ତାପରେ କ'ଣ କରିଥିଲେ? 1849 ମସିହାରେ ସମ୍ବଲପୁର ଏବଂ ଜୟପୁରକୁ ମଧ୍ୟ, ଆମ ଓଡ଼ିଶାର ସମ୍ବଲପୁର ଏବଂ ଜୟପୁରକୁ ମଧ୍ୟ ନେଇଯାଇଥିଲେ। 1848ରେ ସତାରା, 1849ରେ ସମ୍ବଲପୁର ଏବଂ ଜୟପୁର, ଝାନ୍ସୀକୁ 1853 ମସିହାରେ, ଅବଧକୁ 1856 ମସିହାରେ। ଏଭଳି ଭାବରେ ଯେଉଁ ରାଜାଙ୍କର ଚାଇଲ୍ଡ ନଥିଲେ ସେହି ରାଜ୍ୟକୁ କ'ଣ କରୁଥିଲେ? ଏ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ଦ୍ୱାରା ନେଇଯାଉଥିଲେ ଏବଂ ଏହାକୁ ଲର୍ଡ଼ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who did give the clarion call "Go back to Vedas"? ଏହା କିଏ କହିଥିଲେ? ଗୋ ବ୍ୟାକ୍ ଟୁ ବେଦ, ବେଦକୁ ଫେରିଯାଅ, କାହିଁକିନା ବେଦ ହେଉଛି ସମସ୍ତ ଜ୍ଞାନର ବିଶେଷ, ତେଣୁ ବେଦକୁ ଫେରିଯାଅ କହୁଥିଲେ। କିଏ କହୁଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏହା କହୁଥିଲେ। ଏବଂ ସେ କିଏ ଅଟନ୍ତି? ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? ଆର୍ଯ୍ୟ ସମାଜକୁ ତିଆରି କରିଥିଲେ। ତା ସହିତ ସେ ସତ୍ୟାର୍ଥ ପ୍ରକାଶ ଏହି ମ୍ୟାଗାଜିନ୍କୁ ମଧ୍ୟ ସେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first president of Indian National Congress? Indian National କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଅଟନ୍ତି? ଏ ଓ ହ୍ୟୁମ୍। କିଏ ଅଟନ୍ତି? ଏ ଓ ହ୍ୟୁମ୍ ଅଟନ୍ତି। ଏ ହ୍ୟୁମ୍ ଅଟନ୍ତି ନା କିଏ ଅଟନ୍ତି? ଉମେଶ ଚନ୍ଦ୍ର ବାନାର୍ଜୀ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେବେ ତିଆରି କରାଯାଇଥିଲା? 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ 72 ଜଣ ମେମ୍ବର୍ସଙ୍କ ଦ୍ୱାରା କ'ଣ କରାଯାଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଥିଲେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ ଥିଲେ first president? Who did say "Swaraj is my birthright and I shall have it"? ଏହା କିଏ କହିଥିଲେ? ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ଏହାକୁ ମୁଁ ପାଇକି ହିଁ ରହିବି। ଏହା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first governor of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଗଭର୍ଣ୍ଣର ଜେନେରାଲ ପଚାରିନି, ଗଭର୍ଣ୍ଣର, କେବଳ ଗଭର୍ଣ୍ଣର। କିଏ ଥିଲେ? ରବର୍ଟ କ୍ଲାଇଭ୍ ଥିଲେ ପ୍ରଥମ ଗଭର୍ଣ୍ଣର ଥିଲେ। 1757 ମସିହା ବ୍ୟାଟଲ୍ ଅଫ୍ ପଲାସି ହୋଇଥିଲା ଏବଂ ପଲାସି ଯୁଦ୍ଧ ପରେ ପ୍ରଥମ ପୋଷ୍ଟର ନାଁ ବ୍ରିଟିଶରମାନେ କ'ଣ ଦେଇଥିଲେ? ଗଭର୍ଣ୍ଣର ଦେଇଥିଲେ। ଏବଂ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? ରବର୍ଟ କ୍ଲାଇଭ୍। ଏବଂ ସେ ଦୁଇଥର ଗଭର୍ଣ୍ଣର ରହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the First World War begin? ପ୍ରଥମ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହୋଇଥିଲା? କେବେ ହେଇଥିଲା? 28 ଜୁଲାଇ 1914 ମସିହାରେ। 28 ଜୁଲାଇ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହୋଇଥିଲା। ତା ସହିତ 11 ନଭେମ୍ବର 1918 ମସିହାରେ ଏହା ଶେଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who did say "After me the deluge" ବା ମୋ ପରେ କିଛି ରହିବ ନାହିଁ? ଏହା କିଏ କହିଥିଲେ? ଲୁଇସ୍ ଏକ୍ସ ଭି। କିଏ କହିଥିଲେ? Louis XV. Next question ଦେଖିବା। When was the fort of Bastille razed to ground? କେବେ ହେଇଥିଲା ଫରାସୀ ବିପ୍ଳବ? କେବେ ହେଇଥିଲା ବା ଫ୍ରେଞ୍ଚ ରେଭଲ୍ୟୁସନ୍ କେବେ? 17 ଜୁଲାଇ 1789 ମସିହାରେ କ'ଣ ହେଇଥିଲା? ଫରାସୀ ବିପ୍ଳବ ହୋଇଥିଲା। ବା ଏହି ଦିନକୁ ଫ୍ରାନ୍ସରେ କ'ଣ ପାଳନ କରାଯାଏ? ବେସାଟାଇଲ୍ ଡେ ଭାବରେ ମଧ୍ୟ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many schedules does the Indian Constitution have? ଆମର କନଷ୍ଟିଟ୍ୟୁସନରେ କେତେଟି ସିଡ୍ୟୁଲ୍ ଅଛି? କେତେଟି ଅଛି? 12, 12ଟି ସିଡ୍ୟୁଲ୍ ଅଛି। ଆମେ ସିଡ୍ୟୁଲ୍ ବିଷୟରେ ମଧ୍ୟ ଡିଟେଲ୍ସ କ୍ଲାସ୍ କରାଯାଇଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ସମସ୍ତ ଥିଓରି କ୍ଲାସ୍କୁ ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members are elected to Rajya Sabha by the state and union territory? State ଏବଂ ୟୁନିୟନ୍ ଟେରିଟୋରୀରୁ ରାଜ୍ୟସଭାକୁ କେତେ ଜଣ ଯାଇଥାନ୍ତି? 238 ଜଣ। ଏବଂ 12 ଜଣ ମେମ୍ବର୍ସ କ'ଣ କରିଥାନ୍ତି? ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the union territory have legislative assembly? କେଉଁ ୟୁନିୟନ୍ ଟେରିଟୋରୀର କ'ଣ ଅଛି? ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ଦିଲ୍ଲୀ ଏବଂ ପଣ୍ଡିଚେରୀର କ'ଣ ଅଛି? ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the age of retirement for a high court judge? High court ଜଜ୍ଙ୍କର retirement age କେତେ ଅଟେ? ହାଇକୋର୍ଟ ଜଜ୍ର ରିଟାୟାରମେଣ୍ଟ ଏଜ୍ ହେଉଛି 62 ଇୟର୍ସ। ସେମିତି ସୁପ୍ରିମକୋର୍ଟର 65 years. What is the status of India as mention in the constitution? ଆମ କନଷ୍ଟିଟ୍ୟୁସନରେ ଇଣ୍ଡିଆର ଷ୍ଟାଟସ୍ କ'ଣ ମେନସନ୍ କରାଯାଇଛି? କ'ଣ କରାଯାଇଛି? ୟୁନିୟନ୍ ଅଫ୍ ଷ୍ଟେଟ୍ ବା ଷ୍ଟେଟ୍ ମାନଙ୍କର ସମାହାର ଆମ ଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of India is given a special status under Article 370? Article 370 ଅନୁସାରେ କେଉଁଟାକୁ ସ୍ପେଶିଆଲ ଷ୍ଟାଟସ୍ ଦିଆଯାଇଥିଲା? ଜାମ୍ମୁ କାଶ୍ମୀରକୁ, କିନ୍ତୁ ବର୍ତ୍ତମାନ ନାହିଁ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the preamble of the constitution describe India is? ଆମର ପ୍ରିଏମ୍ବୁଲରେ ଭାରତକୁ କ'ଣ ଡିସ୍କ୍ରାଇବ୍ କରାଯାଇଛି? କ'ଣ କରାଯାଇଛି? Sovereign socialist secular democratic republic. ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି ଏସ୍ ହେଇଯିବ ଏହାର ସଠିକ୍ answer, sovereign socialist secular democratic republic state. Next question ଦେଖିବା। Which is the oldest of the following high court? ଏଠାରେ ସବୁଠାରୁ ପୁରାତନ ହାଇକୋର୍ଟ କେଉଁଟା ଅଟେ? କେଉଁଟା? କେଉଁଟା ଅଟେ? ବମ୍ବେ ହାଇକୋର୍ଟ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବମ୍ବେ high court. Next question ଦେଖିବା। Which article of the constitution does provide for president rule? ଆମର ପ୍ରେସିଡେଣ୍ଟ ରୁଲ୍ କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? 356। ଆମର ଏମର୍ଜେନ୍ସି ଜାଣିଛେ ଆମେ, 352 ନ୍ୟାସନାଲ୍ ଏମର୍ଜେନ୍ସି, 356 ଷ୍ଟେଟ୍ ଏମର୍ଜେନ୍ସି ବା ଏହା ଷ୍ଟେଟ୍ ଏମର୍ଜେନ୍ସିକୁ ଆମେ ଅନ୍ୟ କ'ଣ କହିଥାଉ? ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କହିଥାଉ। ଏବଂ 360 ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ତେଣୁ ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି 356 ଆର୍ଟିକଲ ଅନୁସାରେ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to be elected as member of Rajya Sabha? ଜଣେ ବ୍ୟକ୍ତି ରାଜ୍ୟସଭାର ମେମ୍ବର ହେବା ପାଇଁ କେତେ ବର୍ଷ ହୋଇଥିଲେ ହେଇପାରିବ? 30 ବର୍ଷ ହୋଇଥିଲେ ରାଜ୍ୟସଭାର ମେମ୍ବର ହୋଇପାରିବ। ସେମିତି 25 ବର୍ଷ ହୋଇଥିଲେ ଲୋକସଭାର, ପଞ୍ଚାୟତ ବା ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ 21 ବର୍ଷ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏ ସମସ୍ତଙ୍କ ପାଇଁ 35 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which book was written by Montesquieu? Montesquieu କେଉଁ ବୁକ୍କୁ ଲେଖିଥିଲେ? Spirit of lodge. ଏହାର ସଠିକ୍ ଆନ୍ସର୍ କ'ଣ ହେବ? Spirit of Laws. Next question ଦେଖିବା। Who did describe the 19th century as the age of nationalism? କିଏ ଡିସ୍କ୍ରାଇବ୍ କରିଥିଲେ 19th ସେଞ୍ଚୁରୀକୁ ଏଜ୍ ଅଫ୍ ନ୍ୟାସନାଲିଜିମ୍ ଭାବରେ? କିଏ? ଏଡମୁଣ୍ଡ ବୁର୍କେ। ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଏଡମୁଣ୍ଡ ବୁର୍କେ ଡିସ୍କ୍ରାଇବ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who did led the revolt of 1857 at Kanpur? 1857 ବିଦ୍ରୋହର କାନପୁରରେ କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ନାନା ସାହେବ। ନାନା ସାହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was not a moderate leader of the Indian National Congress? Indian National କଂଗ୍ରେସର ମଡରେଟ୍ ଲିଡର କିଏ ନଥିଲେ? ନଟ୍ କୁହାଯାଇଛି। 1907 ମସିହାରେ କ'ଣ ହୋଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ମଡରେଟ୍ ଏବଂ ଗୋଟିଏ ଏକ୍ସଟ୍ରିମିଷ୍ଟ ବା ନରମପନ୍ଥୀ ଏବଂ ଚରମପନ୍ଥୀ। ନରମପନ୍ଥୀରେ କେଉଁମାନେ ଥିଲେ? ଆମର ଦାଦାଭାଇ ନାରୋଜୀ ଏମାନେ ଥିଲେ, ଫିରୋଜ ଶାହ ମେହତା, ଗୋପାଳ କୃଷ୍ଣ ଗୋଖଲେ ଏମାନେ ଥିଲେ। ତା ସହିତ ଲାଲ ବାଲ ପାଲ କେଉଁଠାରେ ଥିଲେ? ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀରେ ଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବାଲ ଗଙ୍ଗାଧର ତିଲକ ନଥିଲେ। କେଉଁଠାରେ? ମଡରେଟ୍ରେ ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Supreme Court of India established? ଆମର ସୁପ୍ରିମକୋର୍ଟକୁ ଆମ ଦେଶରେ କେବେ ତିଆରି କରାଯାଇଥିଲା? 1950 ମସିହାରେ, 28 ଜାନୁଆରୀ 1950 ମସିହାରେ ଆମ ଦେଶରେ ସୁପ୍ରିମକୋର୍ଟକୁ ଦିଲ୍ଲୀଠାରେ, ନ୍ୟୁ ଦିଲ୍ଲୀଠାରେ ତିଆରି କରାଯାଇଥିଲା ଏବଂ ଏଚ୍ ଜେ କାନିଆ ଥିଲେ ଏହାର ପ୍ରଥମ ଜଜ୍ ଥିଲେ। 8 ଜଣ ଜଜ୍ ଥିଲେ, 7 ଜଣ ଜଜ୍ ଏବଂ ଜଣେ ଚିଫ୍ ଜଷ୍ଟିସ୍। କିଏ ଥିଲେ? ଏଚ୍ ଜେ କାନିଆ ଥିଲେ ଚିଫ୍ ଜଷ୍ଟିସ୍। 28 ଜାନୁଆରୀ 1950 ମସିହାରେ ନ୍ୟୁ ଦିଲ୍ଲୀଠାରେ ଆମର ସୁପ୍ରିମକୋର୍ଟକୁ ପ୍ରଥମେ ତିଆରି କରାଯାଇଥିଲା।
Which place of India is closest to the equator? ବର୍ତ୍ତମାନ ଦେଖିବା ଆମେ ଜିଓଗ୍ରାଫିର କ୍ୱେଶ୍ଚନ୍ ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍। ସେହି ସମୟରେ ଜିଓଗ୍ରାଫି କେବଳ ଆସୁଥିଲା, ତେଣୁ ଜିଓଗ୍ରାଫିର କ୍ୱେଶ୍ଚନ୍କୁ ଦେଖିବା। Which place of India is closest to the equator? Equator ସହିତ କେଉଁ ପ୍ଲେସ୍ଟି କ'ଣ ଅଛି, କ୍ଲୋଜ୍ ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟଟି କ୍ଲୋଜ୍ ଅଛି ବା ଏହାକୁ ଆମେ ଅନ୍ୟ କ'ଣ କହିଥାଉ? ପିଗମେଲିଆନ୍ ପଏଣ୍ଟ ବା ପାର୍ସନ୍ ପଏଣ୍ଟ ମଧ୍ୟ କହିଥାଉ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ନାଁରେ ଏହାକୁ କରାଯାଇଥିଲା ଏବଂ ଏହା କେଉଁ ଜାଗାରେ ଅଛି? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। ଏବଂ ନର୍ଥ ପୋଲ୍ ଆମର କ'ଣ ଅଟେ? ଆମର ନର୍ଦର୍ନ ମୋଷ୍ଟ କେଉଁଟା ଅଟେ? ଆମର ଇନ୍ଦିରା କୋଲ୍ ଅଟେ, ଯେଉଁଟାକି ଲାଦାଖରେ ଅଛି। ଏହା ଆମର ସାଉଦର୍ନ ମୋଷ୍ଟ ଅଟେ ଇନ୍ଦିରା ପଏଣ୍ଟଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the approximate latitudinal and longitudinal extent of India? କେତେ ଅଛି ଆମର ଲାଟିଚ୍ୟୁଡିନାଲ ଏବଂ ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ? 30 ଡିଗ୍ରୀ। କେତେ? 30 ଡିଗ୍ରୀ। 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଅଟେ? 4 ମିନିଟ୍ ଅଟେ। ତେଣୁ ଆମେ 30 ଡିଗ୍ରୀ, 30କୁ ଯଦି ଆମେ 4 ଦ୍ୱାରା ମଲ୍ଟିପ୍ଲାଏ କରିବା ତାହେଲେ କେତେ ଆସିଯିବ? 120। 120 ବା 2 ଘଣ୍ଟା। 2 ଘଣ୍ଟାର ଆମର କ'ଣ ଅଛି? ଡିଫରେନ୍ସ ଅଛି ଆମ ଦେଶରେ। ଆମ ଦେଶରେ ଟାଇମ୍ର 2 ଘଣ୍ଟାର ଡିଫରେନ୍ସ ଅଛି। ତେଣୁ ଏହାକୁ ଡିଗ୍ରୀରେ ଦେଇଛି, ତେଣୁ 30 ଡିଗ୍ରୀ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following place does have longest longitudinal distance from New Delhi? New ଦିଲ୍ଲୀରୁ ଏଠାରେ ସବୁଠାରୁ ଅଧିକ ଦୂରରେ କେଉଁଟା ଅଛି? କେଉଁଟା ଅଛି? ଜାପାନ ବା ଟୋକିଓ, ଜାପାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the percentage of mountain area in India with respect to the total land area? ଆମର ଟୋଟାଲ ଲ୍ୟାଣ୍ଡ ଏରିଆର କେତେ କ'ଣ ଅଛି? ମାଉଣ୍ଟେନ୍ ଏରିଆ ଅଛି। କେତେ ଅଛି? 27.7% ବା ଏହାକୁ 30% ନେଇଯାଆନ୍ତୁ। 30% ଆମର ମାଉଣ୍ଟେନ୍ ଅଛି ବା ପାହାଡ଼ ପର୍ବତାଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which pair is different from the other three on the basis of relation of the state ଏବଂ କ୍ୟାପିଟାଲ? ଷ୍ଟେଟ୍ ଏବଂ କ୍ୟାପିଟାଲ ଅନୁସାରେ କେଉଁଟା ଡିଫରେଣ୍ଟ ଅଛି? କେଉଁଟା ଅଛି? ମଣିପୁରର ଇମ୍ଫାଲ ଅଟେ, ସଠିକ୍ ଅଟେ। ମେଘାଳୟର ଶିଲଂ ଅଟେ, ଏହା ମଧ୍ୟ ସଠିକ୍ ଅଟେ। ନାଗାଲାଣ୍ଡର କୋହିମା ଅଟେ, ଏହା ମଧ୍ୟ ସଠିକ୍ ଅଟେ। ତେଣୁ ମିଜୋରାମର ଅଗରତାଲା ନୁହେଁ, ଐଜଲ ଅଟେ। ମିଜୋରାମର ଐଜଲ, ତେଣୁ ଏହା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Great Rann is a, Great Rann ଗୋଟେ କ'ଣ ଅଟେ? ସଲ୍ଟ ସକେଟ୍ ମାର୍ସି ପ୍ଲେନ୍ ଅଟେ ବା ଏହା ଗୋଟେ କ'ଣ ଅଟେ? ସଲ୍ଟ ଡେଜର୍ଟ ଅଟେ, ଯେଉଁଟାକି ଆମର ଗୁଜରାଟରେ ଅଛି। Which one of the following resources does different from the rest three on the basis of their use ଏବଂ availability? କେଉଁଟା ଅଲଗା ଅଟେ? କେଉଁଟା ଅଲଗା ଅଟେ? ପେଟ୍ରୋଲିୟମ, କୋଇଲା, ସେଲ୍ ଅଏଲ୍ ଏହି ସମସ୍ତ ଗୋଟିଏ ଅଟେ ଏବଂ ସୋଲାର ଏନର୍ଜି ଏହା କ'ଣ ଅଟେ? ରିନ୍ୟୁଏବଲ୍ ଏନର୍ଜି ଅଟେ। ସୋଲାର ଏନର୍ଜି କେବେ ମଧ୍ୟ ସରିନଥାଏ। କୋଇଲା, ପେଟ୍ରୋଲିୟମ, ସେଲ୍ ଅଏଲ୍ ଏହି ସମସ୍ତ କ'ଣ ହୋଇଥାଏ? ସରିଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a source of conventional energy? କେଉଁଟା ଗୋଟେ କନଭେନ୍ସନାଲ ଏନର୍ଜିର ସୋର୍ସ ଅଟେ? କନଭେନ୍ସନାଲ ଏନର୍ଜିକୁ ଆମେ କ'ଣ କହିଥାଉ? ନନ୍ ରିନ୍ୟୁଏବଲ୍ ଏନର୍ଜି ମଧ୍ୟ କହିଥାଉ। ବା କେଉଁଟା ଗୋଟେ ନନ୍ ରିନ୍ୟୁଏବଲ୍ ଏନର୍ଜି ଅଟେ? ଆଟମିକ୍ ଏନର୍ଜି, ଏହା ରିନ୍ୟୁଏବଲ୍ ଏନର୍ଜି ନୁହେଁ। Wind energy, solar energy, tidal energy ଏହି ସମସ୍ତ କ'ଣ ଅଟେ? ରିନ୍ୟୁଏବଲ୍ ଏନର୍ଜି ଅଟେ ଏବଂ ଏହା ନନ୍ ରିନ୍ୟୁଏବଲ୍ ଅଟେ। ଆଟମିକ୍ ଏନର୍ଜି ଗୋଟିଏ ଥର ୟୁଜ୍ କଲା ପରେ ଏହା କ'ଣ ହୋଇଥାଏ? ସରିଯାଇଥାଏ। Which of the following type of resources is non renewable? କେଉଁଟା ଗୋଟେ ନନ୍ ରିନ୍ୟୁଏବଲ୍ ଅଟେ? ମିନେରାଲ, ଫରେଷ୍ଟ, ଆନିମଲ୍, ସଏଲ୍, କେଉଁଟା ନନ୍ ରିନ୍ୟୁଏବଲ୍ ଅଟେ? ମିନେରାଲ ଗୋଟେ ନନ୍ ରିନ୍ୟୁଏବଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Asian country characteristic with highest human resource development? କାହାର ଅଧିକ ହାଇଜ୍ କ'ଣ ଅଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଥିଲା 2014 ମସିହାରେ, ବର୍ତ୍ତମାନ ଏହା ଚେଞ୍ଜ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜାପାନ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
In which state of India is the yield rate of crop the maximum? କେଉଁ ଜାଗାରେ ଅଧିକ yield rate crop ହୋଇଥାଏ? କେଉଁ ଜାଗାରେ? ହରିୟାଣାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ସମୟ ଅନୁସାରେ 2014 ମସିହା ଅନୁସାରେ ଏହାର ଆନ୍ସର୍ ଅଛି। Mineral fuels are found in which of the following types of rocks? Mineral ଫୁଏଲ୍ଟି କେଉଁ ରକ୍ରେ ମିଳିଥାଏ? କେଉଁଠାରେ? ସେଡ଼ିମେଣ୍ଟାରୀ ରକ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the soil whose colour became yellow in presence of excess water vapour. କାହାର କ'ଣ ହୋଇଥାଏ? ୟେଲୋ କଲର୍ ହୋଇଥାଏ ଅଧିକ ୱାଟର ଭେପର ଯୋଗୁଁ। କାହାର? ରେଡ୍ ସଏଲ୍ର। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Red soil. Next question ଦେଖିବା। What is the average density of population of India as of 2011 census? 2011 ଜନଗଣନା ଅନୁସାରେ ଏଭାରେଜ୍ ଡେନ୍ସିଟି କେତେ ଅଟେ? କେତେ ଅଟେ? 382। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following national park is different from the rest on the basis of dominant wildlife? Dominant wildlife ଅନୁସାରେ କେଉଁଟା ଡିଫରେଣ୍ଟ ଅଟେ? କେଉଁଟା? କାଜିରଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following type has the largest number of species in the world? ୱାର୍ଲଡରେ ସବୁଠାରୁ ଲାର୍ଜେଷ୍ଟ ସ୍ପେସିସ୍ କେଉଁଟା ଅଟେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 146 number question. Next 147 number question. Name one of the following places where tiger are seen. କେଉଁ ଜାଗାରେ ଟାଇଗର ଦେଖିବା ପାଇଁ ମିଳିଥାଏ? କେଉଁ ଜାଗାରେ? ପାଲାମୁ, ଝାଡ଼ଖଣ୍ଡର ପାଲାମୁଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name of the city through which the standard meridian of India pass. Standard meridian ଆମ ଦେଶର କେଉଁ ଜାଗାରେ ପାସ୍ ହୋଇଛି? ମିର୍ଜାପୁର, ଉତ୍ତରପ୍ରଦେଶର ମିର୍ଜାପୁର। ଏଠାରେ ଅପସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following category does dinosaur belong? Dinosaur କେଉଁ ଜାଗାରେ ବିଲଙ୍ଗ କରନ୍ତି? ଏକ୍ସଟିଙ୍କ୍ଟ ସ୍ପେସିସ୍ରେ ନା କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଏକ୍ସଟିଙ୍କ୍ଟ ସ୍ପେସିସ୍ ହେବନି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type soil is the best suitable for tea cultivation? Tea cultivation ପାଇଁ କେଉଁ ସଏଲ୍ଟି ବେଷ୍ଟ ଅଟେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଆନ୍ସର୍। ହଁ, ସେହି ସମୟରେ 150ଟି କ୍ୱେଶ୍ଚନ୍ ଆସୁଥିଲା, ବର୍ତ୍ତମାନ 100ଟି କ୍ୱେଶ୍ଚନ୍ ଆସୁଛି ବିଇଡ଼ିରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏହିଭଳି ଭାବରେ ଆମେ ସମସ୍ତ ଇୟର୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଉଛି ଏବଂ କରାଯାଇଛି ମଧ୍ୟ, ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.